ତୁମେ କିଏ ଆସିଛ, ତମର ପରିଚୟଟି କହିଲ।
ପ୍ରତିହର।
ଜମାମଣି।
ନିଜ ଅର୍ଜୁନ।
ଅର୍ଜୁନ।
ମଣିଭଦ୍ରା ପର୍ବତକୁ ଯାଇ।
ମଣିଭଦ୍ରା ପର୍ବତକୁ ଯାଇ।
ଗୋସ୍ୟଦତ୍ତୀଙ୍କୁ ବଧ କରି।
ଗୋସିଂହ ରାକ୍ଷସକୁ ବିନାଶ କରି।
ଯାହାକୁ ଉଦ୍ଧାର କରି ଆଣିଥିଲେ।
ଯାହାଙ୍କୁ ରକ୍ଷା କରିଥିଲେ ରେ ମା।
ମୁଁ ସେଇ ଶକ୍ରାୟୁତ ରାଜାଙ୍କ ଝିଅ।
ତୁମେ ଶକ୍ରାୟୁତ ରାଜାଙ୍କର ଝିଅ?
ହଁ।
ହଁ।
ନାମ ମୋର ସତ୍ୟଭାମା।
ନାମ ତୁମର ସତ୍ୟଭାମା।
ମାତାଙ୍କ ନାମ ଜାନୁଭାନୁ।
ଦେଶ?
କୁଶସ୍ଥଳୀ।
ଭୁବନ?
ଦ୍ୱାରକା।
ଶ୍ରୀକୃଷ୍ଣଙ୍କ ଘରଣୀ ତୁମେ?
ହଁ।
କଥା ସରିଗଲା ଆଜ୍ଞା।
କଣ ହେଲା?
ସେ କେସ ଆସୁଛନ୍ତି ବୁଝିଲେ?
କିଏ ସେ?
ଏ ଯାହା ଦୁର୍ଦଶା ଘଟିଲା ବୀର ବର ଧନୁର୍ଧର ହେ, ଯାହା ଦୁର୍ଦଶା ଘଟିଲା ବୀର ବର ଧନୁର୍ଧର ହେ। ଆଜ୍ଞା, ଶକ୍ରାୟୁତ ରାଜାଙ୍କର ଦୋହିତି ଶ୍ରୀକୃଷ୍ଣଙ୍କର ହେ ସେ ପ୍ରିୟାବତୀ।
ବେଶ।
ଦେଖ, ଶକ୍ରାୟୁତ ରାଜାଙ୍କର ଦୋହିତି ଶ୍ରୀକୃଷ୍ଣଙ୍କର ହେ ସେ ପ୍ରିୟାବତୀ, ତୁମେ ନ ଜାଣିନ ତାଙ୍କୁ ବନ୍ଧନ କରିଲ।
ଠିକ।
ତୁମ ଘର ବୁଡି ଯିବ ଆଜି ବୀର ବର ଧନୁର୍ଧର ହେ, ତୁମ ଘର ବୁଡି ଯିବ ଆଜି ବୀର ବର ଧନୁର୍ଧର ହେ।
ଦୂତ!
ଦଶା ଘଟିଲା ଆଜ ବୀର ବର ଧନୁର୍ଧର ହେ। ମହାପ୍ରଭୁ, ଆପଣ ନିଜେ ମଣିଭଦ୍ରା ପର୍ବତରେ ଗୋସିଂହ ରାକ୍ଷସକୁ ବିନାଶ କରି ଆପଣ ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ, ସେ ହେଉଛନ୍ତି ସେଇ ଶକ୍ରାୟୁତ ରାଜାଙ୍କର ଝିଅ ଶ୍ରୀକୃଷ୍ଣଙ୍କ ଘରଣୀ ସତ୍ୟଭାମା।
ଦୂତ! ହଁ। ଠିକ। ଆଚ୍ଛା। ହଁ।
ବର୍ତ୍ତମାନ ଆପଣଙ୍କ ନିକଟକୁ ଆସିଛନ୍ତି।
ଦ୍ୱାରକ।
ଆଜ୍ଞା।
ଏ ଆଗ ସତ୍ୟଭାମା ରାତ୍ରେ କାହିଁ ପାଇଁ ମୋ ପୁରେ କଲ ଗମନ? ଆଗ ସତ୍ୟଭାମା ରାତ୍ରେ କାହିଁ ପାଇଁ ମୋ ପୁରେ କଲ ଗମନ?
ଆଗ ସତ୍ୟଭାମା ରାତ୍ରେ କାହିଁ ପାଇଁ ମୋ ପୁରେ କଲ ଗମନ?
ଶ୍ରୀକୃଷ୍ଣଙ୍କ ପଟରାଣୀ ସତ୍ୟଭାମା ନିଶାରେ କିପା ଭ୍ରମଣ? ଆଗ ସତ୍ୟଭାମା, ଆଗ ସତ୍ୟଭାମା, ଏଇ ରାତ୍ରେ କିପା ଭ୍ରମଣ? ଆଗ ସତ୍ୟଭାମା। ଦ୍ୱାର ରକ୍ଷକ।
ମହାପ୍ରଭୁ।
ଏଇ ଅର୍ଦ୍ଧରାତ୍ର ସମୟରେ,
ଏ ନିଶାର୍ଦ୍ଧ ସମୟରେ
ସତ୍ୟଭାମା କାହିଁକି ମୋ ନିକଟକୁ ଆସିଅଛି ଦୂତ?
ବୁଝି ଆସିବି?
ବୁଝି ଆସ।
ଆରେ ମା, ତୁମେ ନିଶାର୍ଦ୍ଧ ସମୟରେ ଏ ଚନ୍ଦ୍ରଶାଳାପୁରକୁ ଅର୍ଜୁନଙ୍କ ନିକଟକୁ ତୁମେ କାହିଁକି ଆସିଛ ରେ ମା?
ହଁ। ହଁ। ପ୍ରତିହାର।
ଜେମାମଣି।
ମୋ ସ୍ୱାମୀ ଶ୍ରୀକୃଷ୍ଣଙ୍କ କଥାକୁ ପ୍ରତିପାଳନ କରି
ଭଗବାନ କୃଷ୍ଣଙ୍କ ଆଦେଶ ମାନି
ମୋ ସଙ୍ଗତେ ସୁଭଦ୍ରା ଦେବୀଙ୍କୁ ଧରି ଆସିଅଛି।
ଓହୋ, ତୁମେ ଏକା ଆସିନ?
ନାହିଁ।
ସଙ୍ଗତରେ ସୁଭଦ୍ରାଙ୍କୁ ନେଇ ଆସିଛ?
ହଁ।
ଆଜ୍ଞା।
ଦୂତ।
ଏକା ସତ୍ୟଭାମା ଆସିନାହାନ୍ତି।
ହଁ।
ସଙ୍ଗତରେ ସୁଭଦ୍ରାଙ୍କୁ ନେଇ ଆସିଛନ୍ତି ଆଜ୍ଞା।
ସୁଭଦ୍ରା।
ଏ ରାଜହଂସୀ ଗଜ ଗମନୀ।
ଆଚ୍ଛା।
ଏ ରାଜ ସମାଜକୁ ବାଜି କଲାରେ ରାଜହଂସୀ ଗଜ ଗମନୀ, ରାଜ ସମାଜକୁ ବାଜି କଲାରେ ରାଜହଂସୀ ଗଜ ଗମନୀ।
ରାଜହୁତି କିଣିଲି କିଣିଲି ବୋଲି ତା କିଙ୍କିଣି ବାଜୁଥିଲା ରେ, ରାଜହଂସୀ ଗଜଗମନି ରାଜ ସମାଜକୁ ବାଜି କଲା ରେ, ରାଜହଂସୀ ଗଜଗମନି।
ଆଚ୍ଛା।
ଏ ରାଜ ସମାଜକୁ ବାଜି କଲା ରେ ରାଜହଂସୀ ଗଜଗମନି। ମଣିମା, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ଭଗ୍ନୀ।
ହଁ। ଆଚ୍ଛା।
ସୁଭଦ୍ରା ତୁମେ।
ହଁ।
ଏ ନିଶାର୍ଦ୍ଧ ସମୟରେ ଏ ଚନ୍ଦ୍ରଶିଳାପୁରକୁ ତୁମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ ରେ ମା?
ପ୍ରତିହାର।
ଜେମାମଣି।
ମୁଁ ଅର୍ଜୁନଙ୍କ ସାଙ୍ଗରେ କଥା ପାଇଁ ଆସିଅଛି।
ହଁ ହଁ ଆରେ ମା, ଏ ନିଶାର୍ଦ୍ଧ ସମୟ, ତୁମେ ହେଉଛ ଜଣେ ପରନାରୀ।
ହଁ। ହଁ।
ଆଜ୍ଞା ହେଉଛନ୍ତି ଜଣେ ପରପୁରୁଷ।
ଆଚ୍ଛା।
ଏ ନିଶାର୍ଦ୍ଧ ସମୟରେ ଜଣେ ପରପୁରୁଷ ସହିତ ଜଣେ ପରନାରୀ ନିଜର ସ୍ଥାନରେ ଏକାକିନୀ କଥାବାର୍ତ୍ତା କରିବା ଅନୁଚିତ।
ହଁ। ହଁ। ହଁ।
ଝିଅ, ତୁମେ କଣ କଥା ହବ ସେ କଥାଟା ମତେ କୁହ, ମୁଁ ଯାଇ ବାବୁଙ୍କୁ କହିଦେବି।
ସେ କଥା?
ହଁ ମା।
ମୁଁ ତମକୁ କହିପାରିବିନି।
ମତେ କହିବନି?
ନା।
କେବଳ ଅର୍ଜୁନଙ୍କୁ କହିବ?
ହଁ।
ହେଲେ ବାବୁଙ୍କ ସହିତ ତୁମର ଗୁପ୍ତ କଥା ଅଛି କି?
ହଁ, ଗୁପ୍ତ କଥା।
ଆଚ୍ଛା ଆଚ୍ଛା, ବାବୁ।
ଦୂତ।
ମଣିମା ଆସିଛନ୍ତି ଆପଣଙ୍କ ସହିତ କଣ ପଦେ କଥାବାର୍ତ୍ତା କରିବା ପାଇଁ।
ଆଚ୍ଛା।
ମାଙ୍କ ସହିତ ଆପଣ କଥାବାର୍ତ୍ତା ହେଲେ ଦୁଇ ପଦ କଥା ହେଇଗଲେ ଫେରିଯିବେ।
ଦ୍ୱାରକ୍ଷକ।
ଆଜ୍ଞା।
ଏ ଅଧରାତ୍ର ସମୟରେ ଜଣେ ପରନାରୀ ସହିତ ପରପୁରୁଷର କଥା ହେବାର ଅନୁଚିତ।
ହଁ। ହେଲେ ଆଜ୍ଞା, ଏ ସଂସାର ମଧ୍ୟରେ ନାରୀ ସହିତ ପୁରୁଷ କଥା ହଉନାହାନ୍ତି?
ହଁ। ନାହିଁ।
ଏ ବାବୁ ଏ ସେମିତି କହିବନି ଆଜ୍ଞା।
ନାଇଁ ନାଇଁ, ନାଇଁ ନାଇଁ, ଯୋଉଟା
ଆପଣଙ୍କ ଘରେ ଆପଣ କଥା ହଉନାହାନ୍ତି?
ନା।
ଯୋଉଟା ଯୋଉ ବିବାହ ହେଇଛୁ ସେଇଟା ତୋ ବୋପା ନ କରିଥିଲା।
ଏଇ ବୋପା ଯାହାକୁ ଜନ୍ମ ଦିଏ ସେ ହଉଛି ଭଉଣୀ।
କେମିତି କହୁଛି ଦେଖେ।
ଆରେ ପାଗଳ, ବାପା ଯାହାକୁ ଜନ୍ମ ଦିଏ ସିଏ ଭଉଣୀ।
ହଁ। ଇଏ କେମିତି କହୁଛି ଦେଖୁନୁ।
ଆଜ୍ଞା କହିଲେ ଜଣେ ପରନାରୀ ସହିତ ଆଉ ଜଣେ ପରପୁରୁଷ ନିଜର ସ୍ଥାନରେ ନିଛାଟିଆ ଜାଗାରେ ଏକଲା କଥାବାର୍ତ୍ତା କରିବା ଅନୁଚିତ।
ହଁ। ଓ ହଉ ହଉ, କେତେବେଳେ କଣ ହେଇଯିବ।
ଏ ସ୍ତ୍ରୀ ଜାତିକି ବିଶ୍ୱାସ ନାହିଁ।
ତମ ପୁରୁଷ ଜାତିକୁ ବିଶ୍ୱାସ ନାହିଁ।
ତୁମ ସ୍ତ୍ରୀ ଜାତିକି ବିଶ୍ୱାସ ନାହିଁ। ଏଇ
ତମ ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନାହିଁ।
ତମ ପୁରୁଷ ଜାତିକୁ।
ଏ, ଏ,
ତମ ସ୍ତ୍ରୀ ମାନଙ୍କୁ ବିଶ୍ୱାସ ନାହିଁ।
ତୁ ଜାଣିଛୁ?
ପାଞ୍ଚ ଜଣ ମୁଁ ଶୁଣିଛି।
ଆରେ କୋଉଠି ଶୁଣିଛୁ?
ମାଇକିନା ହଗି ବଇଲା ବେଳକୁ ଶୁଣିଛି।
ଏଇ, କଣ ଶୁଣିଛୁ ମୂର୍ଖ?
ମାମୁଁ ଗୁଡାକ ମେଞ୍ଚେ ମେଞ୍ଚେ ଧରି ଦଉଛନ୍ତି, ହଗର ପଡିବାକୁ ପଳଉଛନ୍ତି, ଧାଡ଼ି ବହି ପଡୁଛନ୍ତି, ଆ ଭାଚୁଟି ତାକୁ ତା ଭାଚୁଟି ତାକୁ ନଗା ଜୋତା ନଟର ପଟର କରି ଗାଁ ଭାଙ୍ଗି ଦଉଛନ୍ତି। ଅବିଶ୍ୱାସୀ ନାରୀ।
ପାଗଳ।
ଅବିଶ୍ୱାସ ପୁରୁଷ।
ଆରେ ଶୁଣେ, ସ୍ତ୍ରୀ ମାନଙ୍କୁ କିପରି ବିଶ୍ୱାସ ନାହିଁ ମୁଁ କହୁଛି।
ମାମୁଁ କହୁଛି ଶୁଣେ।
ବାବୁରେ, ନୃସିଂହ ପୁରାଣରୁ ପଦୁଟିଏ କହିବି।
ହଁ।
ଯେତେବେଳେ ହିରଣ୍ୟ ପ୍ରହ୍ଲାଦକୁ ରାଜନୀତି ଶିକ୍ଷା ଦେଇଥିଲେ, ସ୍ତ୍ରୀମାନଙ୍କ ବିଷୟ ନେଇ ହିରଣ୍ୟ ପ୍ରହ୍ଲାଦକୁ ପଦେ କହିଛି।
କଣ କହିଥିଲେ?
କଣ କହିଥିଲେ?
କିସ?
ସ୍ତ୍ରୀଙ୍କୁ ନ କହିବ ହେ
ଶୁଣେ ଶୁଣେ।
ଗୁପତ ବିଚାର, ସ୍ତ୍ରୀଟି କେବେ ନୁହଇ ଆତ୍ମାର।
କେବେ ନାଇଁ ମାମୁଁ।
ସ୍ତ୍ରୀଟି ଅଟଇ ହେ ପ୍ରାଣନାଶକାରୀ।
ଖାଇ ଦଉଛ ଅଣ୍ଡ୍ରା ଅନୁକୁ।
ତେଣୁ ସ୍ତ୍ରୀର କଥା କୁହେ ବିଶ୍ୱାସ ନ କରି।
ଏ ସ୍ତ୍ରୀକୁ ନ ଯିବା ପରତେ ମାରିବ ହକିଲା ପରିଯନ୍ତେ, ଯେବେ କହିବେ ମଲି ମଲି ତା ତୁଣ୍ଡେ ଦେବ ଓଦାବାଲି, ଯେବେ ହୋଇବେ ଛଟପଟ ତାକୁ ନେଇ ଏବଂ ମାଇପୁଟା କିଏ ରେ?
ଅର୍ଦ୍ଧାଙ୍ଗିନୀ।
ହଁ, ଏଟାଟା।
ସେତେବେଳେ କଣ ରେ ପୁଅ?
ପାଦର ଜୋତାଟା ତାକୁ ଯଦି ମୋ ମାଇପ ମୋ ମାଇପ ହେଲେ ମୁଣ୍ଡ ଉପରୁ ନେଇଯିବୁ, ତତେ ଖାଇବାକୁ ଦଉନି, ତୋ ବୋପାକୁ ଖାଇବାକୁ ଦଉନି।
ଆୟା।
ସତରେ?
ଯାହାକୁ ତୁ ବିବାହ ହେଲୁ ଶାଢୀ ଶଙ୍ଖା ଦେଇଦେ, ସେ ତ ମାଂସ ଖାଉଛି ନାରୀ ରୂପ ହେଇରେ। ଆଉ ତୋ ମାଇପା ଏକା ତତେ ଖାଇ ଦଉଛି।
କିଏ ରେ?
ତୋର ନହେଲେ ଭରି
ଭାଇଆ ଶୁଣେ, ସ୍ତ୍ରୀଙ୍କୁ ନ କହିବ ଗୁପତ ବିଚାର।
ଆରେ ସ୍ତ୍ରୀ ମାନଙ୍କୁ କେବେ ଗୁପ୍ତ କଥା କହିବୁନି।
ନାଇଁ ମାମୁ।
ଯଦି କହିଦେଲୁ ବାୟା, ପେଟ ଭିତରେ ରହିବନି।
ମୁଁ ଦେଖିଛି, କହିଦଉଛି।
କେତେବେଳେ ହେଲେ କୋ ସଜରେ କେମିତି ହେଲେ ପଦେ କହିଦେବେ।
କହିଦଉଛି।
କାହିଁକି?
ହଁ।
ଏଇଟା ଯୁଧିଷ୍ଠିରଙ୍କର ଅଭିଶାପ ଅଛି ନାରୀମାନଙ୍କ ଉପରେ।
କେତେବେଳେ ଟାଇମରେ ମାମୁ?
ଯେତେବେଳେ ମହାଭାରତ ଯୁଦ୍ଧ ହେଲା, କର୍ଣ୍ଣ ଅର୍ଜୁନଙ୍କର ଯୁଦ୍ଧ ହେଲା। ଅର୍ଜୁନଙ୍କ ଶରରେ କର୍ଣ୍ଣ ମରିଗଲେ।
ଏ ମରିଗଲା।
କୁନ୍ତି ଯାଇ କର୍ଣ୍ଣକୁ ଧରିକିରି କାନ୍ଦିଲେ।
ଆହା।
ଯୁଧିଷ୍ଠିର ପଚାରିଲେ, ମା, କର୍ଣ୍ଣ ମରିଗଲା ଭଲ ହେଲା, ଶତ୍ରୁ ଥିଲା କଳଙ୍କ ଗଲା।
ଆଉ ତାକୁ ଧରି ତୁ କଣ କାନ୍ଦୁ?
ଗୋଟେ ଶତ୍ରୁଟାକୁ ଧରି ତୁମେ କଣ କାନ୍ଦୁଛ? କୁନ୍ତି କହିଲେ, ଯୁଧିଷ୍ଠିର, ଆରେ କର୍ଣ୍ଣ ତୋର ଶତ୍ରୁ ନୁହଁରେ।
ଆଉ?
କର୍ଣ୍ଣ ହଉଛି ତୋ ବଡ ଭାଇ।
ବଡ ଭାଇ।
ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହେଲେ। କହିଲେ, ମା, କର୍ଣ୍ଣ ଆମ ବଡ ଭାଇ? କାହିଁ ଏକଥା ତ ଆମକୁ ତୁମେ ଦିନେ ହେଲେ ପଦେ କହିନ।
କେବେ କହିନୁ ତ।
କୁନ୍ତି କହିଲା, ଯୁଧିଷ୍ଠିର, ଆରେ ମୁଁ କେମିତି କହିଥାନ୍ତି ରେ? ମୁଁ 7 ବରଷରେ କର୍ଣ୍ଣକୁ ଜନ୍ମ ଦେଇଥିଲି, ତେଣୁ ଲୋକ ଅପବାଦରୁ ଏ କଥାଟାକୁ ଗୋପନରେ ରଖିଥିଲି।
କେମିତି ଡାବା ମାରି କହୁଛି ଦେଖ ଏ।
ହେ?
ବୋଲଛି 7 ବର୍ଷରେ ପିଲାଟି ଜନ୍ମ କରିଥିଲି ଯେ କଥାଟା ଗୋପନରେ ରଖିଲି।
ହଁ?
7 ବର୍ଷରେ କିଏ ପିଲା ଜନ୍ମ କରିପାରିବ କହୁଛୁ?
ଆଙ୍କ ମା କୁନ୍ତି 7 ବର୍ଷରେ କର୍ଣ୍ଣକୁ ଜନ୍ମ ଦେଇଥିଲେ।
ଆମା ହରେ ମାମୁ।
ହଁ।
7 ବର୍ଷରେ ଆମା କେନ୍ଦରେ ପିଲାଟି ଜନ୍ମ କରିଦେଲା?
ସେମିତି ଆଗରେ ପୁଅ।
ଏ କଥାଟା କହୁନୁ।
7 ବର୍ଷରେ କୁନ୍ତି କର୍ଣ୍ଣକୁ କିପରି ଜନ୍ମ ଦେଇଥିଲେ?
ହଁ, ଏ କଥାଟା କହ।
କହୁଛି ଶୁଣେ।
କହ, କହ।
ଏ
ମୁଁ ଜାଣି।
ଜଣେ ଥିଲା ଟି ବେଶ୍ୟା ହେବି ବଛ, ଜଣେ ଥିଲା, ଜଣେ ଥିଲା ଟି ବେଶ୍ୟା ହେବି ବଛ, ଜଣେ ଥିଲା। ଅତି ରୂପବତୀ ପୁଣି ହେ ଅତି ରୂପବତୀ।
ହଉ।
ଅତି ରୂପବତୀ ଅପୂର୍ବ ଯୋ ସାହେବୀ ବଛ ଜଣେ ଥିଲା, ଜଣେ ଥିଲା ଟି ବେଶ୍ୟା ହେବି ବଛ ଜଣେ ଥିଲା। ତାର ମୁଖ ଯିଏ ଚାହିଁବ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ସେ ଦେବ। ତାର ମୁଖ ଯିଏ ଚାହିଁବ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ସେ ଦେବ। ଆଉ ଜପମାଳା ଧରି କରେ ସେହି ବାଳି। ଆଜ୍ଞା, ଜପାମାଳା ଧରି ହେ କରେ ସେହି ବାଳି।
ଆଚ୍ଛା।
ପାଞ୍ଚ ପତି ତାର କୁନ୍ତିଟି ବେଶ୍ୟା ହେବି ବଛ ଜଣେ ଥିଲା, ଜଣେ ଥିଲା ଟି ବେଶ୍ୟା ହେବି ବଛ ଜଣେ ଥିଲା। ଆରେ ପାଗଳ।
ହଁ।
ଆରେ ବେଶ୍ୟା କାହାକୁ କୁହାଯାଏ?
କାହାକୁ?
ଯେ ବେଶ୍ୟାବୃତ୍ତି କରେ ତାକୁ କୁହାଯାଏ ବେଶ୍ୟା। ପୁଅ, ଲେଖିଲା ଆମର କବି ସୂର୍ଯ୍ୟ ବଳଦେବ ରଥ।
କଣ ବୋଲି?
ବେଶ୍ୟା କାହାକୁ କୁହାଯାଏ?
ଆଚ୍ଛା, କାହାକୁ?
ଆରେ ଦାରି ବୋଲି ଯାକୁ କଲା ଦଇବ।
କଲା ଦଇବ ରେ, କଲା ଦଇବ।
ଦାରି ବୋଲି ଯାକୁ କଲା ଦଇବ।
କଲା ଦଇବ ଏ କଲା ଦଇବ।
ତାରିତି ବସନ କିଏ ସହିବ?
କିଏ ସହିବ ହେ, କିଏ ସହିବ?
ଭାରି ହେଉ ପଛେ ଉରଜ ଶ୍ରେଣୀ।
ଉରଜ ଶ୍ରେଣୀ ହେ ଉରଜ ଶ୍ରେଣୀ।
ନାରୀରେ ନିକିତା ଛାରକୁ ଗଣି।
ଛାରକୁ ଗଣି ଯେ ଛାରକୁ ଗଣି।
ବାୟା।
ହଁ।
ଯେଉଁ ନାରୀ ବେଶ୍ୟାବୃତ୍ତି କରେ ତାକୁ ନାରୀ ମଧ୍ୟରେ ଗଣନା କରାଯିବ ନାହିଁ।
ନା।
ଆଁ? ନାରୀରେ ନିକିତା ଛାରକୁ ଗଣି।
ଛାରକୁ ଗଣି ଯେ ଛାରକୁ ଗଣି।
ଏ ଆରେ କାହାରି ସେ ନୁହେଁ ବାବୁରେ।
ହଁ।
ଆରେ ବେଶ୍ୟା କାହାର ସ୍ତ୍ରୀ?
ନା।
ଆରେ କାହାରି ସେ ନୁହେଁ, ଜୁହାଇ ଗେଲାଇ ପରାଣ ଦହେ।
କାହାରି ସେ ନୁହେଁ।
ଏଇ! ବାବୁରେ।
ହଁ।
କି କାର୍ଯ୍ୟ ତାଠାରେ ସେ କି ନାୟିକା।
ସେ କି ନାୟିକା ରେ, ସେ କି ନାୟିକା।
ବିକା ବିକା ଏକା ଯାର ଜୀବିକା।
ଯାର ଜୀବିକା ହେ ଯାର ଜୀବିକା।
ରଙ୍ଗରେ ରସରେ ରସଇ ଯେହୁ।
ରସଇ ଯେଉଁ ହେ ରସଇ ଯେଉଁ।
ରସ ଖାଇ ଖାଇ ମରଇ ସେହୁ।
ମରଇ ସେଉ ହେ ମରଇ ସେଉ।
ଆରେ କିଛି ନୁହେଁ ଭଲ ବୀର, କିଛି ନୁହେଁ ଭଲ, ତା ମୁହଁରେ ପଡୁ ନିଆଁ ଝୁଲ, ବୀର କିଛି ନୁହେଁ ଭଲ। ବାୟା।
ହଁ।
ଶୁଣେ, ଜାତିରେ ହାଡ଼ି ହୋଇଥିଲେ ହେଲେ।
ହୋଇଥିଲେ ହେଲେ ହେ ହୋଇଥିଲେ ହେଲେ।
ଜାତିରେ ହାଡ଼ି ହୋଇଥିଲେ ହେଲେ।
ହୋଇଥିଲେ ହେଲେ, ହୋଇଥିଲେ ହେଲେ।
ଛାତିରେ ଚାରି ଚୁନା ରୂପା ଥିଲେ।
ନାରୂପା ଥିଲେ ସେ ନାରୂପା ଥିଲେ।
ରାତିରେ ତାକୁ ତଳପକୁ ଡାକି।
ତଳପକୁ ଡାକି ହେ ତଳପକୁ ଡାକି।
ଛାତିରେ ଭିଡ଼ି ଶୁଆଇ ସେ ଜାକି।
ଶୁଆଏ ସେ ଜାକି, ସେ ଶୁଆଏ ସେ ଜାକି।
ଆରେ କାତିଟି ଛଡ଼ାଇ ରାତି ଶେଷ ଦିଏ ଘଉଡ଼ାଇ, ବୀର କାତିଟି ଛଡ଼ାଇ, ରାତି ଶେଷ ଦିଏ ଘଉଡ଼ାଇ, ବୀର କାତିଟି ଛଡ଼ାଇ। ଆରେ ପାଗଳ।
ହଁ।
ଜଣେ ଲୋକ ଜାତିରେ ହାରି ହେଇଥିବ।
ହଁ।
ଯଦି ତାଠାରେ ଧନ ସମ୍ପତ୍ତି ସୁନା ରୂପା ଥିବ।
ହଁ।
ଆରେ ବେଶ୍ୟା କଣ ତାର ଜାତିକି ଦେଖିବ?
ନା।
ନାହିଁ। ବେଶ୍ୟା କଣ ଚାହେଁ?
ପଇସା କ୍ୟା ନ କରେ କାମ।
ଆରେ କନ୍ଦର୍ପ ପରି ହେଉ ରୂପବନ୍ତ।
ରୂପବନ୍ତ ହେ ହେ ରୂପବନ୍ତ।
କନ୍ଦର୍ପ ପରି ହେଉ ରୂପବନ୍ତ।
ରୂପବନ୍ତ ହେ ହେ ରୂପବନ୍ତ।
ଗଣେଶ ସମାନ ହେଉ ପଣ୍ଡିତ।
ହେଉ ପଣ୍ଡିତ ସେ ହେଉ ପଣ୍ଡିତ।
ଜନ୍ମ ଲଭିଥାଉ ଦ୍ୱିଜ କୂଳରେ।
ଦ୍ୱିଜ କୂଳରେ ହେ ଦ୍ୱିଜ କୂଳରେ।
ମାତଙ୍ଗକୁ ଜିଣି ଥାଉ ବଳରେ।
ଥାଉ ବଳରେ ସେ ଥାଉ ବଳରେ।
ବାୟା।
ଓ।
ଆରେ ଧନ ନାହିଁ ଯେବେ, ଧନ ନାହିଁ ଯେବେ, ମନ ନାହିଁ ବାରଙ୍ଗନାର ତେବେ।
ଧନ ନାହିଁ ଯେବେ।
ଏ ମନ ନାହିଁ ବାରଙ୍ଗନାର ତେବେ, ଧନ ନାହିଁ ଯେବେ। ବାୟା।
ହଁ।
ଜଣେ ଲୋକ କନ୍ଦର୍ପ ପରି ସୁନ୍ଦର ହେଇଥିବ।
ହଁ।
କନ୍ଦର୍ପ ପରି ହେଉ ରୂପବନ୍ତ।
ଆଚ୍ଛା।
ଗଣେଶ ସମାନ ହେଉ ପଣ୍ଡିତ।
ହଁ।
ଆରେ ଗଣେଶଙ୍କ ଭଳି ପଣ୍ଡିତ ହେଇଥିବ।
ହଁ।
ଜନ୍ମ ଲଭିଥାଉ ଦ୍ୱିଜ କୂଳରେ, ଦ୍ୱିଜ ଯେ ବ୍ରାହ୍ମଣ, ଉତ୍ତମ ଶ୍ରେଷ୍ଠ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବ।
ଶ୍ରେଷ୍ଠ ବ୍ରାହ୍ମଣ। ହଁ।
ସେ ଲୋକ ଉତ୍ତମ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବ। ମାତଙ୍ଗକୁ ଜିଣି ଥାଉ ବଳରେ, ମାତଙ୍ଗ ଯେ ହସ୍ତି।
ହଁ।
ହସ୍ତି ଭଳି ତାଠାରେ ପରାକ୍ରମ ଥିବ, କିନ୍ତୁ ଧନ ନାହିଁ ଯେବେ, ମନ ନାହିଁ ବାରଙ୍ଗନାର ବାବୁରେ, ଏତେ ଲୋକ, ସେ ଲୋକ ପାଖରେ ଏତିକି ଗୁଣ ଥିବ, ଯଦି ତା ପାଖରେ ଧନ ନାହିଁ, ଆରେ ବେଶା କଣ ଚାହିଁବ ସେ ଲୋକକୁ?
ଶକ୍ତି ଥିବ। ତେବେ। ହଁ। ନା।
ବେଶା କଣ ଚାହେଁ?
ପଇସା କ୍ୟା ନ କରେ କାମ।
ହଁ, ହେଲେ ବାବୁରେ,
ଓ।
ଆଙ୍କ ମା 7 ବରଷରେ କର୍ଣ୍ଣକୁ କିପରି ଜନ୍ମ ଦେଇଥିଲେ?
ହଁ। ହଁ ହଁ।
ଲକ୍ଷ୍ୟ କରିବା ଆଜ୍ଞା ବାବୁ।
ଦୂତ।
ତମ ମାହାର ରୀତି କହିଦେବି ହେ।
ହଉ।
ଏ ତ ଭାରତ ରୀତି କହିଦେବି ହେ। ଆଜ୍ଞା।
ଦୂତ।
ଅବିବାହୀ ପୁଣି ଦୁର୍ବାସା ପୟରେ।
ହଉ।
ଆଜ୍ଞା, ଅବିବାହୀ ପୁଣି ଦୁର୍ବାସା ପୟରେ ସେବା କରୁଥିଲା ତୋ ମାତା କୁନ୍ତୀ କହିଦେବି ହେ, ଏ ତ ଭାରତ ରୀତି କହିଦେବି ହେ। ଏ ତ ଭାରତ ରୀତି କହିଦେବି ହେ। ବାୟା।
ହଁ।
ଚତୁର୍ମାସରେ ଦିନେ ବନ୍ୟା ବାତ୍ୟା ହେଇଥିଲା।
ବର୍ଷା ହେଲା।
ଏ
ହଁ।
ଯେମିତି ଏବେ 99 ମସିହାରେ ବନ୍ୟା ହେଲା, 90 ସାଲରେ ବନ୍ୟା ହେଲା, 2013ରେ ଫାଇଲିନି ହେଲା,
ତାପରେ ହୁଡୁହୁଡୁ ଆଇଲା, ତିତିଲି ହେଲା, ଏମିତି କେତେ ପ୍ରକାର ବନ୍ୟା ବାତ୍ୟା।
ହେଲେ ପୂର୍ବରେ ଏମିତି ଦିନେ ବନ୍ୟା ବାତ୍ୟା ହେଇଥିଲା। ଆଜ୍ଞା, ପୂର୍ବ କାଳରେ ମୁନି ଋଷି ମାନେ ବଣ ଜଙ୍ଗଲରେ ଆଶ୍ରମ କରିକି ରହନ୍ତି, ଯେତେବେଳେ ବନ୍ୟା ବାତ୍ୟା ହେଲା, ଋଷି ମାନଙ୍କର ଆଶ୍ରମ ଗୁଡାକ ଭାଙ୍ଗିଗଲା, ପବନ ଉଡେଇକିରି ନେଇଗଲା।
ତପସ୍ୟା କରୁଥିଲେ। ସବୁ ପାଣି ଝରି,
ହେଲେ ଋଷିମାନେ ଆଶ୍ରମରେ ରହିପାରିଲେନି।
ପାଣି କାଦରେ କିଏ ରହିବ?
ହେଲେ ଦୁର୍ବାସା ଋଷି ବୁଲି ବୁଲି ଆସେ ପହଞ୍ଚିଲେ କୁନ୍ତଭୋଜ ରାଜ୍ୟରେ।
କୁନ୍ତଭୋଜ ରାଜା କିଏ?
ଅର୍ଜୁନଙ୍କର ଅଜା।
ତୋ ବୋପାରେ?
ଏଇ!
ତୋ ମାର ଘଇତା।
ଏଇ!
ଆରେ ତାଙ୍କ ମାର ବୋପା, ତାଙ୍କ ଅଜା।
ତୋ ବୋପା ବୋଲୁଥିଲି, ତୋ ମାର ବୋପା, ତୋ ଜୋଇଁରେ।
ହେ? ତାଙ୍କ ମାର ବୋପା, ତାଙ୍କ ଅଜା।
ତୁ କହିଦେ, ମତେ କହିବାର ଆଉନି।
ଯେତେବେଳେ କୁନ୍ତଭୋଜ ରାଜ୍ୟରେ ଦୁର୍ବାସା ଯାଇ ପହଞ୍ଚିଲେ, ଦୁର୍ବାସା କହିଲେ, ହେ ରାଜନ, ଏ ବର୍ଷା ଚତୁର୍ମାସା ଭାରି କଷ୍ଟ ହେଲାଣି, 4 ମାସ ଟିକେ ତୋ ନଗରରେ ଆଶ୍ରୟ ଦେ, ଇଏ ବର୍ଷା ଚତୁର୍ମାସା ସରିଗଲେ ମୁଁ ଚାଲିଯିବି।
ହଉଛି, ଜାଗା ଟିକେ ଦେ, ହେଲା।
ପୁଅ, ହେଲେ ରାଜା କଣ କଥା ଭାଙ୍ଗି ପାରିବେ କି?
ନାଇଁ ତ।
ଋଷିଙ୍କ ପାଇଁ ଗୋଟିଏ ଘର କୁଟୀର ନିର୍ମାଣ କଲେ।
ଭର୍ତ୍ତି
ଆଜ୍ଞା, ଦୁର୍ବାସା ରହିଲେ। ହେଲେ ଋଷିଙ୍କୁ ତ ସେବା କରିବାକୁ ପଡିବ। ରାଜା ବିଚାର କଲେ, ମୁଁ ତ ରାଜକାର୍ଯ୍ୟ ବୁଝିବି, ମୁଁ ତ ଋଷିଙ୍କର ସେବା କରିପାରିବି ନାହିଁ।
ନା।
ହେଲେ ଋଷିଙ୍କର କିଏ ସେବା କରିବ? ଏମିତି ସେବା କରିବାକୁ ହବ ଯେ ଋଷିଙ୍କର ଯେମିତି ସେବାରେ ଅବହେଳା ନ ହବ। ହେଲେ ରାଜା ବିଚାର କଲେ, ମୋ ଝିଅ କୁନ୍ତି ଋଷିଙ୍କର ସେବା କଲେ ସେବାରେ ଅବହେଳା କରିବ ନାହିଁ।
ନା।
କାହିଁକି ରାଜଝିଅ ସିଏ, କର୍ତ୍ତବ୍ୟରେ ଅବହେଳା କରିବ ନାହିଁ।
ସବୁ ଜାଣିଛି, ନା।
ତେଣୁକରି ଆଙ୍କ ମା କୁନ୍ତି କଣ କଲେ? ଦୁର୍ବାସାଙ୍କୁ ସେବା କଲେ।
ସେତେବେଳକୁ ଆ ମାକୁ କେତେ ବର୍ଷ?
ଆଙ୍କ ମାଙ୍କୁ 7 ବର୍ଷ।
ତୁ କାଣେ ଜାଣୁ ରେ, ତୋ ମାକୁ 7 ବର୍ଷ, ଇଏ ପୋକତା ହେଇନି ଆହୁରି।
ଏଇ!
ଆରେ ଜନ୍ମ ହେଇନି କହ।
ହଁ।
ଆରେ ଜନ୍ମ କଣ, ପୋକତା କଣ ରେ ପୁଅ?
ଅଲଗା ରେ ପୁଅ, ଜନ୍ମ ଅଲଗା, ପୋକତା ଅଲଗା।
ଜନ୍ମ କୋଉଟା, ପୋକତା କୋଉଟା?
ଜନ୍ମ କୋଉଟା ବୋଇଲେ ଯୋଉଟା ମେଡିକାଲରେ ଡାକ୍ତର ଅପରେସନ କରି ଜନ୍ମ କରାଉଛି ସେଇଟା ଜନ୍ମ।
ଆଉ ପୋକତା?
ଯୋଉଟା ଘରେ ତା ସେ ପ୍ରସବ ହେଇଯାଉଛି, ଜନନୀ ଏକ୍ସପ୍ରେସ ନାଗୁନି, ସେଇଟା ପୋକତା। ଏଇଟା ଏକା ଜାଣିନି।
ଶୁଣେ, ହେଲେ ବାବୁ ତମେ ଜନ୍ମ ହେଇନ,
ପିଲାଦିନର କଥା ତୋ ମା।
ତମ ମାଙ୍କୁ 7 ବର୍ଷ, ତମ ମା ଦୁର୍ବାସାଙ୍କୁ ସେବା କଲେ ଆଜ୍ଞା।
ଆଉ
ଏମିତି ସେବା କରିବାର କ୍ରମେ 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 ଚତୁର୍ମାସା ସରିଗଲା।
ସରିଲା।
ଦୁର୍ବାସା କଣ କଲେ? ତାଙ୍କ ଆଶ୍ରମକୁ ଯିବାକୁ ବାହାରିଲେ।
ଆଉ ରହିବେ କି?
ଯେତେବେଳେ ଦୁର୍ବାସା ଚାଲିଗଲେ, ଆଙ୍କ ମା ହେଲେ କଣ କଲେ? ସେ ଋଷିଙ୍କ ପଛେ ପଛେ ଗୋଡେଇ ଗୋଡେଇ ଗଲେ।
ମାମୁ, ଆ ମା ସେ ବେବାଜି ପଛରେ କିସ ପାଇଁ ଗୋଡଉଥିଲା?
ହଁ। ଆଶା ରଖିକିରି।
ବୁଢା ବାଜି ପାଖରେ ଚୋପାଟା ଅଛି, ଆ ମା ଗୋଡଉଥିଲା।
ଆରେ ଆଶା ରଖିକିରି ଗୋଡେଇଲେ।
ବୁଢା ବାଜି ପାଖରେ ଚୋପାଟା ଅଛି, ମାଳିଟା ଅଛି, ଢାଳୁଟା ଅଛି, ଆଉ କିସୁଟା ଅଛି।
ହେ? ଶୁଣେ, ଆଙ୍କ ମା ବିଚାର କଲେ, ମୁଁ ଋଷିଙ୍କୁ 4 ମାସ କାଳ ସେବା କଲି ଯେ କାହିଁ ସେବାର ଫଳ ମତେ କିଛି ନ ଦେଇ ଋଷି ଚାଲି ଯାଉଛନ୍ତି,
ମତେ କିଛି ଦେଲାନି ବୋଲି ଗୋଡେ ଗୋଡିଆ କଥା।
ଆଶା ରଖିକିରି ଆଙ୍କ ମା ପଛରେ ଗୋଡେଇଲେ। ହେଲେ ଦୁର୍ବାସା ଯାଉଛନ୍ତି, ଆଙ୍କ ମା ଗୋଡେଇ ଯାଉଛନ୍ତି ଏମିତି କେତେ ବାଟ ଗଲା ପରେ ଋଷିଙ୍କର ମନେ ପଡିଗଲା, ପଛକୁ ଟିକେ ବୁଲିକିରି ଚାହିଁଦେଲେ, ଆଙ୍କ ମାଟା ପଛରେ ଲାଗିଛି,
ପଛରେ ପଛରେ। ଏମିତି ଅନେଇ ଦେଲେ, ନମ୍ବୁଟା ନଗେଇଛି। ଆମା ଆମା।
ଋଷି ଭାବିଲେ, ଆରେ କୁନ୍ତି କଣ ମୋ ପଛରେ ଗୋଡେଇ ଆସୁଛି?
କାଣେ ଗୋଡେଇଲା?
ଜାଣିଦେଲେ ଦୁର୍ବାସା, ପିଲାଟା ମତେ 4 ମାସ କାଳ ସେବା କରିଛି, ହେଲେ ସେବାର ଫଳ କିଛି ପାଇନି, ତେଣୁ କରି ଆଶା ରଖି ମୋ ପଛରେ ଗୋଡଉଛି, ମୁଁ କଣ ଦେବି କି ବୋଲି।
ବା ଦିନକୁ ଜାଣିହେନି, ସେଥିପାଇଁ ଗୋଡଉ,
ପୁଅ, ଋଷି ବିଚାର କଲେ, ପିଲାଟି ତ ମତେ କେତେ ସେବା କରିଛି, ଆଶା ରଖି ଆସିଲାଣି, ଆଉ କଣ ଖାଲି ହାତରେ ଛାଡିବି?
ନା।
ନାହିଁ, ଆକୁ କଣ ହେଲେ ଗୋଟେ ଦେଇକିରି ଛାଡ଼ିବି।
ଛାଡ଼ିବି।
ଋଷି ବିଚାର କଲେ, ଏମିତି ଗୋଟେ ଜିନିଷ ଦେବି, ଇଏ ମତେ ସବୁଦିନ ପାଇଁ ମନେ ପକେଇବ।
ହେଲେ ମାମୁ, ଆ ମାକୁ ବେବାଜି କିଟା ଦେଲା, ମା ସବୁଦିନ ମନେ ପକଉଛି?
ହଁ। ଦୁର୍ବାସା ପଚାରିଲେ, ଆରେ ମା କୁନ୍ତି, ତୁ ମତେ ବହୁତ ସେବା କରିଛୁ, ତୋ ସେବାରେ ମୁଁ ଭାରି ତୃପ୍ତ, ତୁ ମତେ ଯାହା ମାଗୁଛୁ ମାଗେ, ମୁଁ ତତେ ଦେଇକିରି ଯିବି, ପୁଅ, ମା କହିଲେ, ହେ ଋଷିବର, ତମେ ତ ସର୍ବଜ୍ଞ, ତୁମେ ତ ନାରୀମାନଙ୍କ ଅନ୍ତର କଥା ଜାଣ, ମୁଁ କଣ ମାଗିବି?
ହଁ ହଁ ଆନନ୍ଦ, ବାଧ୍ୟ ଦେବି। ସବୁ କଥା ଜାଣୁଛ, ହଁ ହଁ
ମୁଁ ତ ରାଜକନ୍ୟା, ମୋର ଅଭାବ କିଛି ନାହିଁ।
ନାଇଁ ନାଇଁ।
ଆପଣଙ୍କୁ ଧନ ସମ୍ପତ୍ତି ମାଗୁନି, ଆପଣଙ୍କୁ ଟଙ୍କା ସୁନା ମାଗୁନି।
ନା।
ହେ ଋଷିବର, ମୁଁ ଆପଣଙ୍କୁ ଏତିକି ମାଗୁଛି, ଏ ଜଗତ ମଧ୍ୟରେ, ଏ ସଂସାର ମଧ୍ୟରେ ନାରୀମାନଙ୍କୁ ଯାହା ଦରକାର ଆପଣ ମତେ ଦେଇକିରି ଯିବେ।
କିସ? ନାରୀମାନଙ୍କୁ ଯାହା ଦରକାର।
ପୁଅ, ଜଗତରେ ସ୍ତ୍ରୀ ମାନଙ୍କୁ କଣ ଦରକାର?
ସ୍ତ୍ରୀ ମାନଙ୍କୁ କଣ ଦରକାର ବୋଇଲେ, ହେଟି ଏତଟା ଏ ତମତି କଣ ଦରକାର ଲୋ?
ହଁ, ଆରେ କଣ ତାଙ୍କୁ ପଚାରୁଛ?
ବେଲେ ଏଇଟା ମାଇ ପିଲା କଥାଟା ମୁଁ ଅଣ୍ଡ୍ରା ପିଲାଟା କହିପାରିବି ଆଉ କହୁନୁ କିଅଣ?
ଜଗତରେ ସ୍ତ୍ରୀ ମାନଙ୍କୁ କଣ ଦରକାର?
କିସ?
ଦୁଇଟି ଜିନିଷ ଦରକାର।
କିସ?
ସୁନ୍ଦର ସ୍ୱାମୀ, ବଳବାନ ପୁଅ।
ହେଲା।
ଏ ଦୁଇଟି ଜିନିଷ ପାଇଲେ ନାରୀମାନେ ସନ୍ତୁଷ୍ଟ ହୁଅନ୍ତି।
ହଁ ହଁ
ପୁଅ, ଘରେ ଆମର କୋଟିଏ ସମ୍ପତ୍ତି ଥିବ, ସ୍ତ୍ରୀର କୋଳରେ ଯଦି ସନ୍ତାନ ପୁଅଟିଏ ନାହିଁ, ସ୍ତ୍ରୀର ମନ କେବେ ଶାନ୍ତି ନାହିଁ।
ନା।
ତେଣୁ ଜଗତରେ ସ୍ତ୍ରୀମାନଙ୍କୁ ଦୁଇଟି ଜିନିଷ ଦରକାର।
ସୁନ୍ଦର ସ୍ୱାମୀ, ବଳବାନ ପୁଅ।
ଆରେ ଦୁର୍ବାସା ଜାଣିଦେଲେ ତାଙ୍କ ମାଙ୍କ ଅନ୍ତର କଥା, ସେଠି ଦୁର୍ବାସା କଣ କଲେ?
ମନ କଥାଟା। କଣ?
ଆଜ୍ଞା, ତୋଷରେ ଦୁର୍ବାସା
ହଉ
ମାଳା ଏକ ଦେଲେ, ବୋଇଲେ ତୁ ଯାକୁ ଚିନ୍ତିବୁ କୁନ୍ତି, ଆରେ ତୋର ମନସ୍କାମ ପୂର୍ଣ୍ଣ କରିଯିବ।
ହଇ, ହଉ,
ମୋ ବଚନ ଆନ ନ ହୋଇବଟି କହିଦେବି ହେ, ଏତ ଗୁପତ ରୀତି କହିଦେବି ହେ। ତୁମ ଗୁପତ ରୀତି କହିଦେବି ହେ, ତମ ମାର ରୀତି। ବାୟା।
ହଁ।
ଆରେ ଦୁର୍ବାସା ଜାଣିଦେଲେ ଆଙ୍କ ମାଙ୍କ ଅନ୍ତର କଥା, ସେଠି ଦୁର୍ବାସା କଣ କଲେ?
ମନ କଥା। କଣ?
ଆଙ୍କ ମାଙ୍କୁ ଗୋଟିଏ ଜପାମାଳାଟିଏ ଦେଲେ।
ଗୋଟେ ବିପିଏଲ କାର୍ଡ, ରେସନ କାର୍ଡ ଗୋଟେ।
Ration card.
ଏପୋ, ସେଠି କଣ ଚାଉଳ ବଣ୍ଟା ଚାଲିଛି?
ଚାଉଳ ବଣ୍ଟା ସେଟା ମିଳିଗଲୁ ତ।
ଆରେ ସେତେବେଳୁ କଣ ରେସନ କାର୍ଡ ଥିଲା କିରେ?
ସେଇଟା ମିଳିଗଲୁ ଗୁରୁ, ଆ ମା ନାଇନୁ ମାରି ମାରି ଜନ।
ଧୁର୍!
ଆଉ ତୋ ବୋପାଠୁ ଆଗକୁ ଅଭିଶାପ।
ଶୁଣେ। ରହ ବାୟା।
ହଁ।
ଦୁର୍ବାସା ଋଷି ଜପାମାଳାଟିଏ ଦେଲେ। କହିଲେ, କୁନ୍ତି, ଏ ଜପାମାଳାଟି ପାଖରେ ରଖିଥିବୁ। ଏ ଜପାମାଳା ଧରି ତୁ ଯାହାକୁ ଡାକିବୁ, ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ନୈଋତ, ଯମ, ଭାସ୍କର, ଯାହାକୁ ଡାକିବୁ ସେ ତୋ ପାଖକୁ ଆସିବ।
ବାଧ୍ୟ ଆଇବ।
ଯଦି ନ ଆସିବ, ତାର ମୂର୍ଦ୍ଧନାପାତ ହବ, ସିଏ ମରିବ।
ମରିଯିବ।
ଋଷି କଣ କଲେ? ଆଙ୍କ ମାଙ୍କୁ ଜପାମାଳାଟା ଦେଇକିରି ଚାଲିଗଲେ।
ଆଉ ରହିବେ କିଆ?
ହେଲେ ଆଙ୍କ ମା କଣ କଲେ? ବିଚାର କଲେ, ଏ ଜପାମାଳାଟା ଧରି ଚନ୍ଦ୍ର, ସୂର୍ଯ୍ୟ, ବରୁଣ, କୁବେର, ନୈଋତ, ଯମ, ଭାସ୍କର ଯାହାକୁ ଡାକିବି ସେ ପଳେଇ ଆସିବ।
କି ଆଶ୍ଚର୍ଯ୍ୟ କଥା!
ହେଲେ ମୁଁ ଜାଣିବି କେମିତି? ପରୀକ୍ଷା କଲେ ତ ଜାଣିବି। ଆଙ୍କ ମା କଣ କଲେ? ସେ ଜପାମାଳାଟା ଧରିକିରି ପରୀକ୍ଷା ଦେବାକୁ ଗଲେ।
ହେଲେ ମାମୁଁ, ଆ ମାର ସେଣ୍ଟରଟା କୋଉଠି ପଡିଲା?
ଭାଇଆ।
ଏ ନାଇଁ, ମେଟ୍ରିକ ପିଲାମାନେ ପରୀକ୍ଷା ଦେଲେ କାଉ କୋଉଠି ସେଣ୍ଟର ପଡୁଛି?
ହଁ, ପରୀକ୍ଷା ସେଣ୍ଟର।
ତ ମା ତ ପରୀକ୍ଷା ଦେଲା, କୋଉଠି ଦେଲା ବୋଲି ମୁଁ ମାମୁଁକୁ କହୁଛି।
ଆରେ ପାଗଳା, ଆରେ ତୁ ସେ ଇଂଲିଶରେ କହିବାକୁ କଣ ଦରକାର?
ଆଉ କଣ?
ଓଡ଼ିଆରେ କହୁନୁ।
କିସ କହି?
ଆଙ୍କ ମାଙ୍କର ପରୀକ୍ଷା କେନ୍ଦ୍ରଟା କୋଉଠି ପଡିଥିଲା?
ତୋ ମାର କେନ୍ଦ୍ରଟା।
ଏଇ!
ଛାଡ। ଆଙ୍କ ମାଙ୍କର ପରୀକ୍ଷା କେନ୍ଦ୍ର କୋଉଠି ପଡିଥିଲା?
ଆଉ କୋଉଠି ପଡିଥିଲା କହିଦେ।
ଯମୁନା ନଦୀରେ।
ଆ ମାକୁ ତ ଭଲ ହେଲା ଆଉ।
କେମିତି?
ବାଲି ଜାଗାଟା, ଗନ୍ଥା ମୁଚୁଳା ନୋଡା ନାହିଁ।
ହେଁ? ହେଁ?
ଇଆଡ଼ା ବାରିଆ ଖୋଇଦେବି ଆ।
ଇଆଡ଼େ।
ଇଆଡ଼ା ବାରିଆ ଖୋଇଦେବି ଆ।
ହେଁ? ଇଆଡ଼ା ମୂର୍ଖ, ତାଙ୍କ ମା ଶୋଇବାକୁ ଯାଇଥିଲା କିରେ?
କେମିତି ପରୀକ୍ଷା ଦେଲା ତୁ କହିଦଉନୁ ରେ ମାମୁ।
ଆଉ କହୁଛୁ ଗନ୍ଥା ତକିଆ ଲୋଡ଼ା ନାହିଁ, ବାଲି ଜାଗାଟା, ତାଙ୍କ ମା ଶୋଇବାକୁ ଯାଇଥିଲା।
କେମିତି ପରୀକ୍ଷା ଦେଲା ତୁ କହିଦେ।
ଇଆଡ଼ା।
ମତେ କହିବାର ଆଉନି, ମୁଁ ବାଇଆଟା ପରା।
ଶୁଣେ, ଆରେ ଶୁଣ, ଆରେ ଏଇ, ଇଆଡ଼ା ଆସ।
କୁଆଡ଼େ ଯିବୁ? ବଡ଼ ପୁଅ, ତୋ ମାର କଥା ପଡ଼ିଲେ ଏକ ମଡଉଛି, ବୋପାର କଥା ପଡ଼ିଲେ ଝାଡ଼ା ମଡେଇବ। ତୋ ବୋପା ଥୋଇଛି ପଇସା ନେବ।
ବସ ବସ।
ଗଞ୍ଜାମ ଜିଲ୍ଲାରୁ ଆଇଛି, ନୟାଗଡ଼ ଡିଷ୍ଟ୍ରିକ୍ଟ ବା।
ଏଇ, ଶୁଣେ।
ଆରମ୍ଭ କରେ ମାମୁ।
ହେଲେ ପୁଅ, ଆଙ୍କ ମା କଣ କଲେ?
କହ।
ଏ ଯୋଉ ଜପାମାଳା ଧରି ଘରକୁ ଗଲେ, ରାତି ସାରା ଆଙ୍କ ମାକୁ ଆଉ ନିଦ ନାହିଁ।
କୁଆଡେ ନିଦ ହବ? ରାତି ପାଇଲେ ପରୀକ୍ଷା ଦବ।
ଆରେ ପିଲାମାନେ ପାଠ ପଢୁଛନ୍ତି, ଯଦି ରାତି ପାଇଲେ ପରୀକ୍ଷା ଥିବ, ରାତି 2ଟା 3ଟା ପର୍ଯ୍ୟନ୍ତ ପାଠ ପଢୁଥିବା ଆଜ୍ଞା, ନିଦ ନଥିବ।
ସେ ବହି ଉପରେ ଜାବ ନିଗିଡି ଶୋଇଥିବେ ସିନା ପଢୁଥିବେ ଆଜ୍ଞା।
ହେଁ? ଶୁଣେ, ତେଣୁକରି ଆଙ୍କ ମାକୁ ଆଉ ରାତି ସାରା ରାତି ପାଇଲେ ପରୀକ୍ଷା।
ନିଦ ନାହିଁ। ଆଉ କିଏ?
ଯେମିତି ରାତି ପାହିଲା, ଆଙ୍କ ମା କଣ କଲେ? ଜପାମାଳାଟା ଧରି ପରୀକ୍ଷା ଦେବାକୁ ଗଲେ।
କୋଉଠିକି ଗଲେ?
କହିଲି ପରା, ଯମୁନା ନଦୀ କି।
କେମିତି ପରୀକ୍ଷା ଦେଲା?
ଆରେ ସ୍ନାନ ଶୌଚ ସାରିଲେ, ନଦୀ କୂଳରେ ଛିଡା ହେଲେ, ଦେଖିଲେ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହଉଛନ୍ତି। ଆଙ୍କ ମା କଣ କଲେ? ଦେବହୂତି ମନ୍ତ୍ର ପାଠ କରି ଜପାମାଳା ଧରି ସୂର୍ଯ୍ୟଙ୍କୁ ସ୍ମରଣ କରିଦେଲେ।
ଏଇ ଏଲୋ।
ଆରେ ଋଷି ବାକ୍ୟ ନଥା ହବ?
ଆଗକୁ ଅଛି।
ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଆସି ପହଞ୍ଚି ଗଲେ ଆଙ୍କ ମାଙ୍କ ପାଖରେ।
ନବୀନ ପଟ୍ଟନାୟକ ଏରୋପ୍ଲେନ ରେ ଆଇଲା ଭଳିଆ ସପ୍ତଶ ବାହନରେ ସୂର୍ଯ୍ୟ ଆଇଲା, ମା ପାଖରେ ଠିଆ ହେଇ ପଡିଲା ଆଉ।
ଏଇ!
ଆଙ୍କ ମା ତ ଛାନିଆ ହେଇଗଲା।
ହେଇଯିବନି, ଏଡ଼ିକି ପିଲାକୁ ଏଡ ବଡ ନୋକ।
ହରେ, ଆଙ୍କ ମା କଣ ଭାବିଥିଲେ ଏମିତି ସୂର୍ଯ୍ୟ ପଳେଇ ଆସିବେ ବୋଲି?
ସୂର୍ଯ୍ୟ। ପରୀକ୍ଷା କରୁ କରୁ ସତରେ ପରିଣତ ହେଇଗଲା।
ଯେତେବେଳେ ସୂର୍ଯ୍ୟ ପଳେଇ ଆସିଲେ, ଆଙ୍କ ମା ଛାନିଆ ହେଇଗଲେ।
ହବନି କି ଆ?
ପୁଅ।
ହଁ।
ଯେତେବେଳେ ସୂର୍ଯ୍ୟ ପଳେଇ ଆସିଲେ, ଆଙ୍କ ମା କହିଲେ, ହେ ସୂର୍ଯ୍ୟ ଦେବତା, ମୁଁ ଆପଣଙ୍କୁ ପ୍ରକୃତରେ ଡାକିନି।
ନାଇଁ ନାଇଁ।
କେବଳ ଋଷିଙ୍କର ଜପାମାଳାଟା ପରୀକ୍ଷା କରିବା ପାଇଁ ସ୍ମରଣ କରିଥିଲି।
ସତ କି ମିଛ?
ଏବେ ଆପଣ ଫେରି ଯାଆନ୍ତୁ।
ଜପଳ।
ସୂର୍ଯ୍ୟ କହିଲେ, ନାହିଁ କୁନ୍ତି, ଇଏ ଦୁର୍ବାସାଙ୍କର ବାକ୍ୟ।
ଆଗଠୁ ଅଛି।
ଏ ଜପାମାଳା ଧରି ତୁ ଯାହାକୁ ସ୍ମରଣ କରିବୁ, ସିଏ ତୋ ପାଖକୁ ଆସିବ।
ନହେଲେ ମରିଯିବ।
ଯଦି ନ ଆସିବ, ତାର ମୂର୍ଧନା ପାତ ହବ, ସିଏ ମରିବ।
ମୂର୍ଧନ ପାତ। ମରିଯିବ।
ତେଣୁ ସୂର୍ଯ୍ୟ କହିଲେ, କୁନ୍ତି, ଏ ଜପାମାଳା ଧରି ତୁ ମତେ ସ୍ମରଣ କରିଛୁ, ମୁଁ ଆସିଛି, ତୋ ସହିତ ପ୍ରୀତି କଲେ ହିଁ ଯିବି।
ନହେଲେ ଯିବିନି ଆଉ।
ନହେଲେ ମୋର ମୂର୍ଧନା ପାତ ହେଇଯିବ।
ମୁଁ ମରିଯିବି।
କୁନ୍ତି କହିଲେ, ହେ ସୂର୍ଯ୍ୟ ନାରାୟଣ, ମୁଁ ତ 7 ବର୍ଷର ବାଳିକା।
ପିଲା ନକୁଡା।
ମୁଁ ପୁଷ୍ପବତୀ ହେଇନି।
ବଡ ପିଲା ହେଇନି।
ଆପଣ ମୋ ସହିତ କେମିତି ପ୍ରୀତି କରିବେ?
ଛି।
ସୂର୍ଯ୍ୟ ବିଚାର କଲେ, ସତ କଥା, କୁନ୍ତି 7 ବର୍ଷର ଝିଅ। ସୂର୍ଯ୍ୟ କହିଲେ, କୁନ୍ତି, ଗୋଟେ କାମ କରେ।
କଣ କରି?
ଆରେ, ତୁ ମତେ ଗୋଟେ କାନୁଟିଏ ଦେଖା।
ମୁଣ୍ଡର ବୁଢୀ ପକେଇ ଦେଇ ପଳେଇ।
ତାଙ୍କ ମାର କାନରେ ଘା ହେଇଥିଲା, ସୂର୍ଯ୍ୟ ଡ୍ରପ ପକେଇଲେ।
ତୁ କହିଦଉନୁ, ମତେ କହିବାର।
ସୂର୍ଯ୍ୟ କହିଲେ, କାନଟେ ଦେଖେଇଲେ ମୁଁ ରେତ ଟିକେ ଦେଇକିରି ପଳେଇବି।
ହେଲା।
ଯେତେବେଳେ ଆଙ୍କ ମା ସୂର୍ଯ୍ୟଙ୍କୁ କାନ ଦେଖେଇଲେ, ସୂର୍ଯ୍ୟ ସେଇଠି ଆଙ୍କ ମାଙ୍କର କାନରେ ରେତ ଦେବାରୁ, ସୂର୍ଯ୍ୟଙ୍କ ରେତରୁ ଆଙ୍କ ମାଙ୍କର ସେଇଠି କାନ ବାଟିଆ ପୁଅଟେ ଜନ୍ମ ହେଲା।
କିସ କହୁଛୁ ମାମୁ?
ଯୋଉ ପୁଅଟି ଜନ୍ମ ହେଲା, ତାର ନାମ କଣ ଦେଲେ?
କିସ?
କର୍ଣ୍ଣ।
ହେ ଭଗବାନ!
କାନ ବାଟିଆ ଜନ୍ମ ହେବାରୁ ନାମ ଦେଲେ କର୍ଣ୍ଣ।
ହଁ ଆଜ୍ଞା, ଆମ କାନରେ ଗୋଟେ ପିମ୍ପୁଟି ପଇଲା, ଆମେ ସମ୍ଭାଳି ପାରୁନାହାନ୍ତି। ଆ ମା କାନବାଟିଆ ପିଲାଟି ଜନ୍ମ କରିଦେଲା।
ଆରେ, କହିଲି ପରା, କାନ ବାଟିଆ ଜନ୍ମ ହେବାରୁ ତାର ନାମ ଦେଲେ କର୍ଣ୍ଣ।
ହରେ ମାମୁ।
ଓ।
ଆ ମାର କେଡ ବଡ ତା କାନରେ ନା ତୋ ମା ଭଲ ସମ୍ଭାଳିଲା।
ହେଇ।
ବେଲେ ମାମୁ, ମତେ ଜର ହେଇଛି ବେଲୁ ପାଲାଜି ବିସ୍କୁଟ ଦେଲୁନୁ।
ଆରେ, ସେଟା କହ ପାଲାଜି।
ହଁ, ମୁଁ ଖାଇକି ଶୋଇଥିଲି ରେ ମାମୁ।
ହଁ ହଁ।
ସେ ବିସ୍କୁଟ ଗୁଣ୍ଡ ଖାଇ ଖାଇ ପିମ୍ପୁଟି ପଳେଇଲା, ମୋ କାନରେ ପଡ଼ିଗଲା।
ଆରେ ଆରେ!
ମୁଁ ଦି ଢାଳ ପାଣି ମାରିଲି, 2 ଘଣ୍ଟା କାଳ ସମ୍ଭାଳି ପାଇଲି।
ସାଧାରଣ ପିମ୍ପୁଟିଟା ପଶିଗଲା, କେତେ କଷ୍ଟ ପାଇଲୁ।
ଆ ମା ପିଲାଟି ଜନ୍ମ କଲା, ଭଲ ସମ୍ଭାଳିଲାନି।
ରହ। ଆରେ ଆରେ, ରହ।
ଏ ତୋର କାନରେ ଦି ଢାଳ ପାଣି ଦଉଛି, ଆଁ?
ଆହା, ଛାଡ଼ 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 ଛାଡ଼, ଛାଡ଼, ବସ ଥା। ଆରେ ପୁଅ, ଋଷିଙ୍କର କଥା ନୋହିଲା ଅନ୍ୟଥା ପାଶେ ପ୍ରବେଶିଲେ ଦିବସପତି।
ହଇ।
ଆଜ୍ଞା, ଋଷିଙ୍କର କଥା ହେ ନୋହିଲା ଅନ୍ୟଥା ପାଶେ ପ୍ରବେଶିଲେ ଦିବସପତି।
ହଉ।
ରେତ ଜାତି ଜନ୍ତେ କୁନ୍ତି ଶ୍ରୁତି ପଥେ।
ଶୁଣେ ଶୁଣେ।
ଆଜ୍ଞା, ରେତ ଜାତି ଜନ୍ତେ ପୁଣି ହେ କୁନ୍ତି ଶ୍ରୁତି ପଥେ ଜନମ ହୋଇଣ ପଡ଼ିଲା କ୍ଷିତି, କହିଦେବି ହେ ତୁମ ଗୁପତ ରୀତି କହିଦେବି ହେ। ଯେତେବେଳେ ଆଙ୍କ ମା କର୍ଣ୍ଣକୁ ଜନ୍ମ ଦେଲେ, ଆଙ୍କ ମାଙ୍କୁ ଟିକେ ଅପମାନ ଲାଗିଲା।
ନାଗିବନି କି ଆ?
ଆରେ, 7 ବର୍ଷର ଝିଅ ପୁଅ ଜନ୍ମ କରିଛି, ପିଲାକୁ ନେଇକିରି କୁଆଡେ ଯିବ?
ଆଉ କିସ?
ଯଦି ପିଲାକୁ ନେଇକିରି ଘରକୁ ଯିବ, କିଏ ହେଲେ କଣ କହିବ? 7 ବର୍ଷର ଝିଅ, ବାହା ଚୁଡା ହେଇନି, ପିଲାଟିଏ ଜନ୍ମ କରି ଘରକୁ ଧରି ଆସିଲାଣି।
ଆଉ କଣ?
କେତେ ବଡ ନିନ୍ଦାର କଥା। ହେଲେ ଆଙ୍କ ମା କଣ କଲେ? ଏ ପିଲାଟାକୁ ନେଇ ନଦୀରେ ଭସେଇ ଦେଇକିରି ଘରକୁ ପଳେଇଲେ।
କେଡ଼େ କଥା କଲା ରେ ଥୋ ମା।
ଏଇ!
ଆରେ ମାମୁ।
ହଁ।
ସେ ପିଲାଟା ପାଣିରେ ବୁଡ଼ିଲାନି?
ଆରେ, ପାଣିରେ ବୁଡି ଯିବ ଯେ, ଆଙ୍କ ମା କଣ ଖାଲି ପିଲାଟାକୁ ଭସେଇ ଦେଲେ କି?
ଆଉ କଣ କଲା?
ଯମୁନା ନଦୀରୁ ମାଟି ଧରି ଆସି ଗୋଟେ ମଞ୍ଜୁଷାଟିଏ ତିଆରି କଲେ। ଏ ମଞ୍ଜୁଷାରେ କର୍ଣ୍ଣକୁ ଶୋଇକିରି ନଦୀରେ ଭସେଇ ଦେଲେ।
ଆଉ ମାଟି ଗୁରା ପାଣିରେ ବିଳିଲାନି କି?
ମିଳିଯିବା କଥା।
ଆଉ କେମିତି ରହିଲା?
ବାବୁ, ତତେ ଗୋଟେ ଉଦାହରଣ ଦଉଛି।
କିସ?
କୁମ୍ଭାର ହାଣ୍ଡି ଗଢୁଛି। ଯଦି କଞ୍ଚା ହାଣ୍ଡିଟାକୁ ନେଇ ଜଳରେ ଭସେଇବା, ସେ ରହିବ କି?
ବିଳିଯିବ।
ଆଚ୍ଛା, କୁମ୍ଭାର ହାଣ୍ଡି ଗଢିଲା ପରେ ତାକୁ ଖରାରେ ଶୁଖାଉଛି, ଶାଳରେ ନେଇକରି ପଡୁଛି। ଯଦି ପୋଡା ହାଣ୍ଡିଟାକୁ ଜଳରେ ଭସେଇବା, ସେ ମିଳିଯିବ ଆଉ?
ନା, ଭାସିବ।
ହଁ, ସେମିତି ସୂର୍ଯ୍ୟଙ୍କର ପୁଅ ହଉଛନ୍ତି କର୍ଣ୍ଣ। ଯେତେବେଳେ କର୍ଣ୍ଣ ଜନ୍ମ ହେଲେ, ସୂର୍ଯ୍ୟ ଦେଇଥିଲେ ତାକୁ ବଜ୍ର କବଚ, ଅମୃତ କୁଣ୍ଡଳ। କର୍ଣ୍ଣ ଯୋଉ ବଜ୍ର କବଚ ଲଗେଇଥିଲା, ମାଟି ମଞ୍ଜୁଷାରେ ଯେତେବେଳେ କର୍ଣ୍ଣକୁ କୁନ୍ତି ଶୋଇଦେଲେ, ସେ ବଜ୍ର କବଚର ତେଜରେ ମାଟି ପାତ୍ରଟା ପୋଡ଼ିଗଲା।
ଆଉ କିସ ଖାଉଥାଇ?
ତେଣୁକରି ଜଳରେ ଭାସିଲା।
ଆଉ କିସ ଖାଉଥାଇ?
ସୂର୍ଯ୍ୟ ଦେଇଥିଲେ ଅମୃତ କୁଣ୍ଡଳରୁ ଅମୃତ ଝରୁଥିଲା।
ହେଲା।
ଅମୃତ ଖାଇକିରି କର୍ଣ୍ଣ ବଞ୍ଚିଥିଲା।
ଦେଖିଲୁ।
ହେଲେ ଆଙ୍କ ମା କଣ କଲେ? ନଦୀରେ ଭସେଇ ଦେଇକିରି ଗୃହକୁ ଚାଲିଗଲେ।
ପଳେଇ ଆଇଲେ।
ଯେତେବେଳେ ରାତ୍ର ପାହିଲା, ଉପର ମୁଣ୍ଡୁ ଭାସି ଭାସି ଆସୁଛି। ଅଧିରଥଙ୍କ ସ୍ତ୍ରୀ ରାଧା ଯାଇଥିଲେ ଯମୁନାକୁ ସ୍ନାନ କରିବାକୁ।
ଅଧିରଥ କିଏ?
ଭୀଷ୍ମଙ୍କର ସାରଥୀ ଅଧିରଥ। ତାଙ୍କ ସ୍ତ୍ରୀ ନାମ ରାଧା। ଇଏ ଯାଇଥିଲେ କଣ କରିବାକୁ? ଯମୁନାକୁ ସ୍ନାନ କରିବାକୁ। ସ୍ନାନ କରୁଛନ୍ତି, ଏ ସମୟରେ ମଞ୍ଜୁଷାଟି ଭାସି ଭାସି ପାଶରେ ଆସି ପହଞ୍ଚିଲା। ଦେଖିଲେ ରାଧା, ଦେଖିଲେ ଏ ମଞ୍ଜୁଷା ଭିତରେ ଗୋଟିଏ ଶିଶୁପୁତ୍ରଟି ଖେଳୁଛି। ପୁଅ, ରାଧାଙ୍କର ତ ପୁଅ ଝିଅ ନଥିଲା। ରାଧା କଣ କଲେ? ସେ ପିଲାଟାକୁ ଆଣି ତାକୁ ପାଳି ପୋଷି ପୁଅ କରି ରଖିଲେ। ତାର ନାମ ଦେଲେ କଣ?
କିସ?
ରାଧେୟ।
ରାଧେୟ।
ରାଧା ପାଳିବାରୁ କର୍ଣ୍ଣର ନାମ ହେଲା ରାଧେୟ। ହେଲେ ପ୍ରକୃତ କର୍ଣ୍ଣର ନାମ କଣ? ପ୍ରଥମ ନାମ ବସୁସେନ।
କଣ? ଏ ନାଁଟା କିଏ କେତେବେଳେ ଦେଇଥିଲେ?
ତାଙ୍କ ମା ନିଜେ ଦେଇଥିଲେ।
କେତେବେଳେ?
କୁନ୍ତି ବିଚାର କଲେ, ମୋ ପୁଅକୁ ମୁଁ ନଦୀରେ ଭସେଇ ଦେବି, ୟାକୁ ତ କିଏ ହେଲେ ନେଇକରି ପାଳି ପୋଷି ରଖିବ। ଏ କର୍ଣ୍ଣ ଯେତେବେଳେ ବଡ ହବ, ମୋର ପୁଅ ବୋଲି ମୁଁ ଜାଣିବି କେମିତି? ବିଚାର କରି କୁନ୍ତି କଣ କଲେ? ନଖ ମୁନରେ ଛାତିରେ ଲେଖିଦେଲେ ବସୁସେନ।
ଏମିତି ଝୋଟି ଖୁଣ୍ଟେଇଲା ଭଳିଆ।
ହଁ, ଏମିତି ଲେଖିଦେଇଥିଲେ ବସୁସେନ। ତେଣୁ କର୍ଣ୍ଣର ପ୍ରଥମ ନାମ ବସୁସେନ। କର୍ଣ୍ଣ ଯେତେବେଳେ ବଡ ହେଲା, ଏ ଛାତିର ଲେଖାଟାକୁ ଦେଖି କୁନ୍ତି ଜାଣିଥିଲେ କର୍ଣ୍ଣ ମୋର ପୁଅ ବୋଲି।
ପୁଅ ବୋଲି। ହେଲା ହେଲା।
କର୍ଣ୍ଣ ନାମଟା କିଏ ଦେଲା?
କେତେବେଳେ କିଏ?
ଯେତେବେଳେ ଧୃତରାଷ୍ଟ୍ରଙ୍କର 100 ପୁଅ ଜନ୍ମ ହେଲେ, ଦୁର୍ଯ୍ୟୋଧନଙ୍କର 100 ଭାଇ ଜନ୍ମ ହେଲେ।
100।
ଦୁର୍ବାସା ଯାଇଥିଲେ ତାଙ୍କ ନାମକରଣ କରିବା ପାଇଁ। ସେତେବେଳକୁ କର୍ଣ୍ଣକୁ ହେଇଗଲାଣି 11 ବରଷ।
ପାରିଆର ହେଇଗଲାଣି।
ପୁଅ, ଦୁର୍ବାସା ଜାଣିଥିଲେ ଏ ପିଲାଟି କୁନ୍ତିର କର୍ଣ୍ଣ ବିଳରେ ଜନ୍ମ ହେଇଛି। ତେଣୁକରି ତାର ନାମ ଦେଇଥିଲେ କର୍ଣ୍ଣ।
କର୍ଣ୍ଣ।
କର୍ଣ୍ଣର ହେଲା ତିନି ଗୋଟି ନାମ। ଗୋଟେ ବସୁସେନ, ଗୋଟିଏ ରାଧେୟ, ଆଉ ଗୋଟିଏ ହେଲା କର୍ଣ୍ଣ।
ରାଧେୟ। କର୍ଣ୍ଣ।
କର୍ଣ୍ଣ ଜନ୍ମ ହେଲା 7 ବର୍ଷରେ ୟାଙ୍କ ମା ଜନ୍ମ କରି ଗୃହକୁ ଚାଲିଗଲେ। ରାଧା ତାକୁ ପାଳିଲେ।
ହେଲା।
ହେଲେ ଆଙ୍କେ ପାଞ୍ଚ ଭାଇ କେମିତି ଜନ୍ମ ହେଲେ?
ହଁ, ଏଇଟା କାହିଁ କିଏ କହୁନି?
ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ଆଙ୍କେ କେମିତି ଜନ୍ମ ହେଲେ?
ଆଙ୍କେ ପାଞ୍ଚ ଭାଇ କେମିତି ଜନ୍ମ ହେଲେ?
କେମିତି ଏ କଥାଟା କହତି।
କହୁଛି ଶୁଣେ। ଆଜ୍ଞା ଦେଖ, କିଛି ଦିନ ଅନ୍ତେ ପଣ୍ଡୁଙ୍କ ସହିତ ବିବାହ ହୋଇଲା ତୋ ମାତା କୁନ୍ତି।
ହୋ ହୋ।
ବାୟା, ଆଙ୍କ ମା ତ ଘରକୁ ପଳେଇ ଆସିଲେ।
ଓ।
ଏମିତି କିଛି ଦିନ ବିତି ଯାଇଛି।
ହେଲା, 10-12 ବର୍ଷ ହେଇଯାଇଛି।
ଆଙ୍କ ମାଙ୍କର 18 ବର୍ଷ ଆସି ପହଞ୍ଚିଲା।
ଭୁଆ ଶୁଣି ସମୟ ତ
ଯୁବତୀ ବୟସ ହେଲା ଆଙ୍କ ମାର।
ସେ ଟାଇମିଂଟା।
ବିବାହ ସମୟ ହେଲା। ତେଣୁକରି କୁନ୍ତଭୋଜ ରାଜା, ଆଙ୍କ ଅଜା ହେଲେ କୁନ୍ତଭୋଜ ରାଜା, ପଣ୍ଡୁ ରାଜା ସହିତ ଆଙ୍କ ମା କୁନ୍ତିଙ୍କୁ ବିବାହ ଦେଲେ।
ହେଲା, ଟାଇମ ହେଲେ ଦେଇ
ଆଜ୍ଞା, କିଛି ଦିନ ଅନ୍ତେ ପଣ୍ଡୁଙ୍କ ସହିତ ବିବାହ ହୋଇଲା ତୋ ମାତା କୁନ୍ତି। ତମ ମାର ତମ ବାପାର ହାତ ଗଣ୍ଠି କାଳେ ପୁଅ, ପଣ୍ଡୁ ରାଜା ବସିଛନ୍ତି, କୁନ୍ତି ବସିଛନ୍ତି, ହସ୍ତଗଣ୍ଠି ପଡ଼ିଛି, ବ୍ରାହ୍ମଣ ବାକ୍ୟ ପଢୁଛନ୍ତି, କୁନ୍ତଭୋଜ ରାଜା କନ୍ୟାଦାନ କରୁଛନ୍ତି।
ଓ।
ଏଇ ସମୟରେ ହେଇଛି କଣ?
କଣ?
ଆଙ୍କ ମା ଯୋଉ କର୍ଣ୍ଣକୁ ଜନ୍ମ ଦେଇଥିଲେ 7 ବରଷରେ, ହଁ, ତାକୁ ହେଇଗଲାଣି 10 ବରଷ।
ଓ, କାନ୍ନାବାଟିଆ।
ଆଙ୍କ ମାର ଆଙ୍କ ବାପାର ହାତ ଗଣ୍ଠି କାଳେ
ଏ, ଶୁଣେ ଶୁଣେ।
ଆ କର୍ଣ୍ଣ ନନା ଝାଙ୍କୁଥିଲା ଛାମୁଣ୍ଡିଆ ଖୁଣ୍ଟି, କହିଦେବି ରେ ତମ ମାର ରୀତି କହିଦେବି ରେ।
ହଁ।
ହେଲେ ଆଙ୍କ ମା ବାହା ହେଲା ଆସିକି ଆଙ୍କ ବଡ ନନା କର୍ଣ୍ଣକୁ ହେଇଗଲାଣି 10 ବର୍ଷ।
ଖଟ ତଳେ ପଳେଇ ଯାଇଥିଲା।
ଆରେ ପୁଅ, ହେଲେ ପଣ୍ଡୁ ରାଜାଙ୍କୁ ସିନା ଆଙ୍କ ମା ବିବାହ କଲେ।
ଓ।
ତାପରେ କଣ ହେଲା?
କଣ?
ପଣ୍ଡୁଙ୍କ ରସୁ ପୁଅ ଝିଅ ନ ହେଲା, ଆଙ୍କ ମା କଲେ ଆଉ ତିନିଟା ପତି।
ହଁ, କଣ କହିଲୁ?
ପଣ୍ଡୁ ରାଜାକୁ ସିନା ଆଙ୍କ ମା ବାହା ହେଲେ, କିନ୍ତୁ ପଣ୍ଡୁଙ୍କ ଔରସରୁ ପୁଅ ଝିଅ ହେଲାନି।
କି ଆମେ ସମସ୍ତଙ୍କର ହଉଛି, ତାର କାରଣ ହେଲାନି?
କାହିଁକି ହେଲାନି? ପୁଅ, ଦିନେ ପଣ୍ଡୁ ରାଜା ଯାଇଥିଲେ ମୃଗା କରିବାକୁ ବନସ୍ତକୁ। ପୂର୍ବରେ ରାଜାମାନେ ମୃଗା କରିବାକୁ ବନସ୍ତକୁ ଯାଆନ୍ତି।
ହୁଁ ହୁଁ
ବନସ୍ତରେ ମୃଗା କରୁଛନ୍ତି ପଣ୍ଡୁ ରାଜା।
ହଁ।
ଏଇ ସମୟରେ ହେଇଛି କଣ?
କିସ?
ଅଗ୍ନିକାର ଋଷି ଗୋଟିଏ ମୃଗୁଣୀ ସହିତ ଶୃଙ୍ଗାର କରୁଥିଲେ। ଆରେ ଭାଇଆ, ଜଣେ ଋଷି ବ୍ରହ୍ମଚାରୀ ଗୋଟେ ପଶୁ ମୃଗୁଣୀ ସହିତ କାହିଁକି ଶୃଙ୍ଗାର କଲେ?
କାହିଁକି ବୋଇଲେ ଆଉ ଘିଅ ସାକର ଖାଇକି ଚୋସ୍ତ ହେଇଥିଲା, ସମ୍ଭାଳି ପାରି।
ସେପରି ନୁହଁ। ଅଗ୍ନିକାର ଋଷି ତପସ୍ୟା କରି କରି ଯେତେବେଳେ ବୃଦ୍ଧ ହେଇକରି ଦେହ ତ୍ୟାଗ କଲେ, ଆରେ ଯିଏ ମରିବ ଯମପୁରକୁ ଯିବା ପାଇଁ ବାଧ୍ୟ।
ବାଧ୍ୟ।
ସେ ପାପୀ ହଉ କି ସେ ପୁଣ୍ୟକାର ହଉ, ଯାହା ହେଲେ ମଧ୍ୟ ଯିଏ ମରିବ ଯମପୁରକୁ ଯିବା ପାଇଁ ବାଧ୍ୟ।
ହଁ ହଁ ବାଧ୍ୟ।
ଯେତେବେଳେ ଅଗ୍ନିକାର ଋଷି ଦେହ ତ୍ୟାଗ କଲେ, ଯମପୁରକୁ ଗଲେ। ଯମରାଜା ଚିତ୍ରଗୁପ୍ତକୁ ପଚାରିଲେ, ଅଗ୍ନିକାର ଋଷି ଜୀବନରେ କଣ କରିଛନ୍ତି?
ଭଲ କର୍ମ ନା ଅକର୍ମ କରିଛି?
ଚିତ୍ରଗୁପ୍ତ କହିଲେ, ଜୀବନ କାଳରେ ତପସ୍ୟା କରି କରି ସେ ବୃଦ୍ଧ ହୋଇ ଦେହ ତ୍ୟାଗ କରିଛନ୍ତି। ମାତ୍ର ଏ ଅବିବାହିତ, ଆଙ୍କର ସନ୍ତାନ ନାହିଁ।
ନା।
ଯମରାଜା କହିଲେ, ଯିଏ ମର୍ତ୍ତ୍ୟରେ ଜନ୍ମ ହବ, ଯାର ସନ୍ତାନ ନାହିଁ, ସେ ନର୍କଗାମୀ ହବ।
ବାଧ୍ୟ।
ତେଣୁ କରି ଅଗ୍ନିକାର ଋଷି ନର୍କଗାମୀ ହେବେ। ଅଗ୍ନିକାର ଋଷି କହିଲେ, କଣ? ମୁଁ ଆଜୀବନ ତପସ୍ୟା କଲି, ବୃଦ୍ଧ ହେଇକିରି ଦେହ ତ୍ୟାଗ କଲି, ପୁଣି ଆଉ ଥରେ ମୁଁ ନର୍କଗାମୀ ହେବି?
ଭଲ କର୍ମ କରୁଛି,
ନାହିଁ, ମର୍ତ୍ତ୍ୟକୁ ଯିବି,
ଆଉ ଥରେ ପିଲାପିଲି ଜନ୍ମ କରିବି,
ବାହା ହେବି, ସନ୍ତାନ ଜନ୍ମ କରି ସ୍ୱର୍ଗକୁ ଆସିବି।
ଆଉ ଥରେ ଆଇବି,
ଆଙ୍କର ଆତ୍ମାଟା ଯେତେବେଳେ ମର୍ତ୍ତ୍ୟକୁ ଆସିଲା, ତାଙ୍କର ପିଣ୍ଡା ଆଉ ନାହିଁ।
ଆଉ
ତାଙ୍କର ଶରୀର ମାଟିରେ ମିଶିଗଲାଣି।
ଏହେ।
ଆଙ୍କ ଆତ୍ମାଟା ବନସ୍ତରେ ବୁଲିଲା। ଏଇ ସମୟରେ ହେଇଛି କଣ?
କଣ?
ଗୋଟିଏ ମୃଗ, ପୁରୁଷ ମୃଗଟିଏ ମରିକିରି ପଡିଥିଲା।
ଆଚ୍ଛା ଆଚ୍ଛା।
ଅଗ୍ନିକା ଋଷିଙ୍କର ଆତ୍ମାଟା ଯାଇ ସେ ମୃଗ ଦେହରେ ପଶିଗଲା।
ପଶିଗଲା।
ମୃଗ ସେଠି ଜୀବନ୍ୟାସ ପାଇଛି।
ହେଲା।
ଏଇ ସମୟରେ ହେଇଛି କଣ?
କଣ?
ହରିତା ମୃଗୁଣୀ ଜଳପାନ କରିବାକୁ ଆସିଥିଲା। ସେତେବେଳେ ଏ ମୃଗ ରୂପିକି, ଏ ଯୋଉ ମୃଗ ରୂପ, ଅଗ୍ନିକାର ଋଷି ଯାଇ ମୃଗୁଣୀ ସହିତ ଶୃଙ୍ଗାର କଲେ।
ହଁ ହଁ ଆଚ୍ଛା।
ଯେତେବେଳେ ଶୃଙ୍ଗାର କଲେ, ଋଷିଙ୍କର ଶୃଙ୍ଗାର ମୃଗୁଣୀ ସହି ପାରିଲାନି। କଣ କଲା ସେ? ଚିତ୍କାର କଲା।
ଆଚ୍ଛା।
ଏଇ ସମୟରେ ପଣ୍ଡୁ ରାଜା ଯାଇଥିଲେ ମୃଗା କରିବା ପାଇଁ ବନସ୍ତକୁ।
ବୋପା, ହଁ।
ପଣ୍ଡୁ ହଉଛନ୍ତି ଶବ୍ଦଭେଦୀ ରାଜା, ମାନେ ଶବ୍ଦକୁ ଲକ୍ଷ୍ୟ କରିକିରି ତୀର ମାରି ଦିଅନ୍ତି।
ଠିକ ଜାଗାରେ ଲାଗିଯାଏ।
ପୃଥିବୀରେ ଦୁଇ ଜଣ ଶବ୍ଦଭେଦୀ ରାଜା ଥିଲେ।
କିଏ କିଏ?
ଦଶରଥ ଥିଲେ ଆଉ ପଣ୍ଡୁ ରାଜା ଥିଲେ। ଶବ୍ଦକୁ ଲକ୍ଷ୍ୟ କରିକିରି ତୀର ମାରି ଦିଅନ୍ତି। ତେଣୁ ମୃଗୁଣୀର ଚିତ୍କାର ଶୁଣି ପଣ୍ଡୁ ରାଜା କଣ କଲେ? ସରଟିଏ ସନ୍ଧାନ କରିଦେଲେ।
ଆଚ୍ଛା।
ଇଏ ସରଟା ଗଲା ଅଗ୍ନିକା ଋଷିଙ୍କ ଦେହରେ ପଶି ମୃଗୁଣୀ ଦେହରେ ଫୁଟିକିରି ବାହାରି ପଡିଲା। ଅଗ୍ନିକାର ଋଷି ମରିବା ସମୟରେ ପଣ୍ଡୁ ରାଜାକୁ ଶାପ ଦେଲେ।
କଣ ବୋଲି କହିଲେ?
ଆଜିଠାରୁ ତୁ ଯୋଉ ଦିନ ଶୃଙ୍ଗାର କରିବୁ ହେ ପଣ୍ଡୁ, ତୋ ଦେହରେ ଅକାଳ ବଜ୍ର ପଡିବ, ତୁ ମରିବୁ।
ମରିଯିବୁ।
ତେଣୁକରି ପଣ୍ଡୁ ରାଜା କୁନ୍ତି ସହିତ ଆଉ ସହବାସ କଲେ ନାହିଁ।
କାଇଁ ହେଲେ ମରିଯିବ।
ଯଦି ସହବାସ କରିବେ, ଅକାଳ ବଜ୍ର ପଡିବ, ପଣ୍ଡୁ ରାଜା ମରିବ।
ମରିଯିବ,
ତେଣୁକରି କୁନ୍ତି ସହିତ ଆଙ୍କ ବାପାଙ୍କର ସହବାସ ହେଲାନି।
ଆଉ ହେଲାନି।
ଦିନେ କୁନ୍ତି କହିଲେ, ସ୍ୱାମୀ, ଆମେ ବଂଶ କେମିତି ରକ୍ଷା କରିବା?
ହଇଆ, ଆମ ସାଥିରେ ବି ଲୋକ ନ ଦି ଚାରିଟା ଲେଖେ ପିଲାପିଲି ହେଲାଣି, ଆମର କି କିଛି ହଉନି।
ପଣ୍ଡୁରାଜା କହିଲେ, କୁନ୍ତି, ତମେ ତ ଜାଣିଛ ଅଗ୍ନିକା ଋଷିଙ୍କ ଠାରୁ ମୁଁ ଅଭିଶାପ ପାଇଛି। ତମର ମୋର ଯଦି ମିଶିବା, ଅକାଳ ବଜ୍ର ପଡିବ, ମୁଁ ମରିବି, ତମେ ମରିବ,
ଦି ଜଣ ଯା ମରିଯିବା।
ହେଲେ ପଣ୍ଡୁରାଜା କହିଲେ, ଆଉ କଣ କରିବା କୁନ୍ତି କୁହ?
କଣ କରିବା?
ତମଟେ ନହେଲେ କଣ ଉପାୟ ଥିଲେ କୁହ କରିବା। କୁନ୍ତି କହିଲେ, ସ୍ୱାମୀ, ମୋଠେ ଉପାୟ ଅଛି।
ଅଛି ଅଛି।
ସନ୍ତାନ ଜନ୍ମ କରିଦେବି।
କରିପାରିବ?
ମୁଁ 7 ବରଷରେ ଦୁର୍ବାସାଙ୍କୁ ସେବା କରି ଜପାମାଳାଟେ ପାଇଥିଲି।
ଓହୋ, ହଁ।
ଜପାମାଳା ସାହାଯ୍ୟରେ ମୁଁ ସନ୍ତାନ ଜନ୍ମ କରିବି। ମୁଁ କରିସାରିଛି ମଧ୍ୟ, ପରୀକ୍ଷା କରି ସାରିଛି।
ଟେଷ୍ଟ କରିଦେଇଛି, କର୍ଣ୍ଣକୁ ଜନ୍ମ
7 ବର୍ଷରେ କର୍ଣ୍ଣକୁ ଜନ୍ମ ଦେଇଛନ୍ତି। ତେଣୁକରି କୁନ୍ତି କହିଲେ, ମୁଁ ଜପାମାଳା ସାହାଯ୍ୟରେ ସନ୍ତାନ ଜନ୍ମ କରିଦେବି, କିନ୍ତୁ କରିଦେବି ଯେ ସ୍ୱାମୀ, ତମେ ଥାଉ ଥାଉ ମୁଁ ଯଦି ଆକୁ ତାକୁ ଡାକିକିରି ସନ୍ତାନ ଜନ୍ମ କରିବି, ତମର ପୁରୁଷତ୍ୱର ନିନ୍ଦା ହବନି?
ହବ ହବ।
ପଣ୍ଡୁରାଜା କହିଲେ, କୁନ୍ତି, ଗୋଟେ କାମ କରିବା, ଘରେ ରହିଲେ ସିନା କିଏ ଜାଣିବ।
ଚା ଲଜିଂ ଇ ପଳେଇବା।
ମୂର୍ଖ ପିଲା, ସେତେବେଳେ ଲଜିଂ ଥିଲା। ଶତଶୃଙ୍ଗ ପର୍ବତକୁ ପଳେଇଲେ।
ବଣକୁ ପଳେଇଲେ।
ନାଇଁ, ଲଜିଂ ପଳେଇଲେ, ସେତେବେଳେ ଲଜିଂ ଥିଲା। ଶତଶୃଙ୍ଗ ପର୍ବତକୁ ପଣ୍ଡୁରାଜା କଣ କଲେ?
ପଳେଇଲେ।
କୁନ୍ତିକି ଧରିକିରି ପଳେଇଲେ। ହେଲେ ପଣ୍ଡୁରାଜା କହିଲେ, କୁନ୍ତି, ଏଥର ତୋ ବିଦ୍ୟା ତୁ ଦେଖା।
ମୁଁ ରହିଲେ ତ ତୁ କିଛି କରିପାରିବୁ।
ମାତ୍ର ହେଇଠି ମୁଁ ତ ପାଖରେ ରହିଲେ ହବନି, ମୁଁ ଖଣ୍ଡେ ଦୂର ପଳଉଛି।
ତୋ ବିଦ୍ୟା ତୁ ଆରମ୍ଭ କରେ।
ମାତ୍ର ହେଇଠି କୁନ୍ତି, ସନ୍ତାନ ଜନ୍ମ କରିବ ଯେ, ଦୁନିଆରେ ବଡ ଲୋକକୁ ଡାକିକିରି ସନ୍ତାନ ଜନ୍ମ କରିବ।
ଧୋତି ନାଲଚି ପିନ୍ଧିବ, ମୋଟା ରୋଟା ହେଇଥିବ,
ସିଏ ବଡ ଲୋକ।
ଆଉ
ହେ, ଦୁନିଆରେ ବଡ ଲୋକ କିଏ ରେ ଭାଇଆ?
ଦୁନିଆରେ ବଡ଼ ବୋଇଲେ ନବୀନ ପଟ୍ଟନାୟକ।
ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ। ନାହିଁ। ତାଙ୍କଠୁ ବଡ଼ କିଏ?
ତାଙ୍କଠୁ ବଡ଼ ନରେନ୍ଦ୍ର ମୋଦି।
ପ୍ରଧାନମନ୍ତ୍ରୀ ଆମର।
ହଁ।
ନାଇଁ, ତାଙ୍କଠୁ ବଡ଼ କିଏ?
ତାଠୁ ବଡ଼ ଦ୍ରୌପଦୀ ମୁର୍ମୁ।
ଆମର ରାଷ୍ଟ୍ରପତି। ନାଇଁ, ତାଙ୍କଠୁ ବଡ଼ କିଏ?
ତାଠୁ ବଡ଼ କିଏ ବୋଇଲେ ସାରଥୀ ବାବା, ସାରଥୀ ବାବା।
ତମ ଘର ବାବା ସାରଥୀ ବାବା ବଡ଼।
ନହେଲେ ଟୁଙ୍ଗୁରୁ ଭଲ।
ଏଇ, ଶୁଣେ, ଜଗତରେ ବଡ଼ କିଏ?
ହଁ? କିଏ?
ଆରେ ଜଗତରେ ବଡ଼ ହଉଛି କେବଳ ଧର୍ମ।
ହଁ ହଁ
ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢେଇ ଦିନିଆ।
ହେଲା।
ତେଣୁ ଦୁନିଆରେ ଧର୍ମ ହଉଛି ବଡ଼। ପୁଅ, ପଣ୍ଡୁରାଜା ଖଣ୍ଡେ ଦୂର ଚାଲିଗଲେ। କୁନ୍ତି କଣ କଲେ? ଶୟନ କଲେ। ରାତ୍ରର ବ୍ରାହ୍ମ ମୁହୂର୍ତ୍ତରେ କୁନ୍ତି ଜପାମାଳା ଧରି ଧର୍ମ ଦେବତାଙ୍କୁ ସ୍ମରଣ କରିଦେଲେ।
ଏଇ ଲୋ।
ଧର୍ମ ଦେବତା ଆସି କୁନ୍ତିଙ୍କ ସହିତ ସହବାସ କରିବାରୁ ଧର୍ମଙ୍କ ଔରସରୁ ଗୋଟିଏ ପୁଅ ଜନ୍ମ ହେଲା।
କିଏ ସେଇଟା?
ସେ ଧର୍ମରାଜ ଯୁଧିଷ୍ଠିର।
ଆ ବଡ ଭାଇ।
ସିଏ ଧର୍ମଙ୍କର ପୁଅ। ରାତି ପାହିଲା, ପଣ୍ଡୁରାଜା ଆସି ଦେଖିଲେ, ଭାରି ଶାନ୍ତଶିଷ୍ଟ ଧର୍ମଶୀଳ ପୁଅଟି।
କିସ ହବ?
କିନ୍ତୁ ପଣ୍ଡୁରାଜା ବିଚାର କଲେ, ଆ ଦ୍ୱାରା କିଛି କାମ ହବନି।
ନଡ଼ ନଡ଼ କିଛି ହଉନି।
ମୋର ଗୋଟେ ବଳିଷ୍ଠ ପୁଅ ଦରକାର।
ମୋଟା ପିଲାଟି ନୋଡ଼ା।
ତା ପରଦିନ ରାତ୍ର ପଣ୍ଡୁରାଜା କହିଲେ, କୁନ୍ତି, ମୁଁ ଖଣ୍ଡେ ଦୂର ଚାଲି ଯାଉଛି।
ତୋ ବିଦ୍ୟା ଦେଖା।
ମୋର ଗୋଟେ ବଳବାନ ପୁଅ ଦରକାର। ପଣ୍ଡୁରାଜା ଖଣ୍ଡେ ଦୂର ଚାଲିଗଲେ। ରାତ୍ରରେ କୁନ୍ତି ଶୟନ କଲେ। ଠିକ ବ୍ରାହ୍ମ ମୁହୂର୍ତ୍ତରେ କୁନ୍ତି ଜପାମାଳା ଧରିଲେ। ବିଚାର କଲେ, ଦୁନିଆରେ ଆଉ କିଏ ବଡ?
ଆଉ କିଏ?
ପବନ।
ହଁ ହଁ
ଆରେ ପବନ ନଥିଲେ ସୃଷ୍ଟି ରହିବ ନାହିଁ।
ନାଇଁ।
ତେଣୁ ପବନ ଦେବତାଙ୍କୁ ଜପାମାଳା ଧରି କୁନ୍ତି ଦେବହୂତି ମନ୍ତ୍ର ପାଠ କରି ଯେତେବେଳେ ପବନକୁ ସ୍ମରଣ କଲେ, ପବନ ଦେବତା ଆସି କୁନ୍ତିଙ୍କ ସହିତ ସହବାସ କରିବାରୁ ପବନଙ୍କ ଔରସରୁ ଯୋଉ ଜନ୍ମ ହେଲେ ବୀର ଭୀମସେନ।
ଏ ଯୋଉ ମୋଟାଟା।
ସିଏ ହେଲେ ପବନଙ୍କର ପୁଅ।
ହୁଁ ହୁଁ
ରାତ୍ର ପାହିଲା, ପଣ୍ଡୁରାଜା ଆସି ଦେଖିଲେ, ଭାରି ବଳିଷ୍ଠ ପୁଅଟା।
ମୋଟା ପିଲାଟା ହେଇଛି।
ମାତ୍ର ମୂର୍ଖଟା ଦ୍ୱାରା କିଛି କାମ ହବନି।
ଏ ହେ।
ମୂର୍ଖଟା କିଛି ଜାଣୁନି।
ଆଉ ଆ ହାତରେ କିଛି ହବନି।
ହେଲେ ପୁଅ, ପଣ୍ଡୁରାଜା କହିଲେ, କୁନ୍ତି, ମୋର ଗୋଟେ ଗୁଣମାନ ପୁଅ ଦରକାର।
ଯୋଗ୍ୟତା ପୁଅ।
ତା ପରଦିନ ରାତ୍ର ପଣ୍ଡୁରାଜା ଖଣ୍ଡେ ଦୂର ଚାଲିଗଲେ। ରାତ୍ରରେ କୁନ୍ତି ଶୟନ କଲେ। ବିଚାର କଲେ, ଦୁନିଆରେ ଆଉ କିଏ ବଡ?
ଆଉ କିଏ?
ଦୁନିଆରେ ଆଉ କିଏ ବଡ?
କିଏ ଅଛି?
ଦେବତା ମାନଙ୍କର ରାଜା ହଉଛନ୍ତି ଇନ୍ଦ୍ର।
ହଁ ହଁ
ସ୍ୱର୍ଗର ରାଜା ଇନ୍ଦ୍ର। ଇନ୍ଦ୍ରଙ୍କୁ ଯେତେବେଳେ ଜପାମାଳା ଧରି କୁନ୍ତି ସ୍ମରଣ କଲେ, ଇନ୍ଦ୍ର ଦେବତା ଆସି କୁନ୍ତିଙ୍କ ସହିତ ସହବାସ କରିବାରୁ ଇନ୍ଦ୍ରଙ୍କ ରସରୁ ଜନ୍ମ ହୋଇଛନ୍ତି ଆମର ବୀରବର ଅର୍ଜୁନ।
ଏ ଅଣ୍ଡ୍ରା ପିଲା।
ଏଇ।